ଜୈମିନି ଭାରତ ଦ୍ୱିତୀୟ ଭାଗ। ରାମଚନ୍ଦ୍ର ସୈନ୍ୟ ସହିତ ଯଜ୍ଞସ୍ଥାନକୁ ଆଗମନ, ବାଲ୍ମୀକି ଶିଷ୍ୟ ସହିତ ପ୍ରବେଶ। ହରି। ଜନ୍ମେଜୟ ପଚାରନ୍ତି, ଆହେ ମୁନିବର, ଏଥୁ ଅନ୍ତେ କିସ ହେଲା କୁହ ସମାଚାର। କହନ୍ତି ଜୈମିନି, ତୁମ୍ଭେ ଶୁଣ ନୃପମଣି, ଏଥୁ ଅନ୍ତେ ଯାହା ହେଲା ଶୁଣ ସେ କାହାଣୀ। ଆପଣାର ଶିଷ୍ୟ ସହ ବାଲ୍ମୀକ ମୁନି ଯଜ୍ଞସ୍ଥାନକୁ ଗମିଲେ ଲବକୁଶ ଘେନି। ବାଟରେ ତାହାଙ୍କୁ ଚାହିଁ ବୋଇଲେ ଏମନ୍ତ, ବିଷ୍ଣୁ ଅବତାର ରାମ ତୁମ୍ଭେ ତାଙ୍କ ସୁତ। ଧନୁବିଦ୍ୟା ତୁମ୍ଭଙ୍କୁ ମୁଁ ଦେଇଥିଲି ଶିକ୍ଷା, ସାକ୍ଷାତରେ ଏବେ କଲି ତାହାର ପରୀକ୍ଷା। ଆବର ସଙ୍ଗୀତ ବିଦ୍ୟା ଶିଖାଇ ଅଛଇ, ତାହାକୁ ପରୀକ୍ଷା ଦେଲେ ଦୋଷ ହେବି ମୁହିଁ। ତୁମ୍ଭେ ଦୁହେଁ ମୋ ରଚିତ ରାମାୟଣ ଗୀତ ସୁସ୍ୱରେ ଗାଇବ, ଶୁଣି ସର୍ବେ ହେବେ ପ୍ରୀତ। ଋଷିମୁନିମାନଙ୍କର ପବିତ୍ର ଆଶ୍ରମେ, ଯଜ୍ଞରେ ଥିବା ବ୍ରାହ୍ମଣମାନଙ୍କ ସଦନେ, ଯଜ୍ଞଶାଳେ ଋଷିଙ୍କର ସମ୍ମୁଖରେ ରହି ଗାଇବ ବସି ସୁସ୍ୱରେ ଗୀତ ଦୁଇ ଭାଇ। ଗିରିଜାତ ସ୍ୱାଦୁ ଫଳ କରିଣ ଭକ୍ଷଣ, ତହିଁରେ ତୁମ୍ଭର ହେବ ଶ୍ରମ ନିବାରଣ। ଯେବେ ମହାରାଜା ରାମ ତୁମ୍ଭଙ୍କୁ ଡକାଇ କହିବେ, ସଙ୍ଗରେ ବସି ଗାଅ ତୁମ୍ଭେ ଦୁଇ। ନିର୍ଭୟେ ଗାଇବ ରାଗ ରାଗିଣୀ ବସାଇ, ଯେଉଁପରି ଯେଉଁ ସ୍ଥାନେ ଲେଖିଅଛି ମୁହିଁ। ଯଦ୍ୟପି ସେ ଧନରତ୍ନ ତୁମ୍ଭଙ୍କୁ ଯାଚିବେ, ତାହା କଦାପି ଗ୍ରହଣ ନ କରିବ ତୁମ୍ଭେ। ବୋଲିବ, ଆଶ୍ରମବାସୀ ଆମ୍ଭେ ଦୁଇ ଜଣ ପ୍ରତିଦିନ ଫଳମୂଳ କରୁ ଯେ ଭକ୍ଷଣ। ସେସବୁ ପଦାର୍ଥ ନେଇ ଆମ୍ଭର କି ହେବ? ଯେବେ ଅବା ପଚାରିବେ ତୁମ୍ଭଙ୍କୁ ରାଘବ, କାହାର ତନୟ ତୁମ୍ଭେ କହିବ ଏପରି, ବାଲ୍ମୀକି ମୁନିଙ୍କ ଶିଷ୍ୟ ଆମ୍ଭେ ତପଚାରୀ। ପ୍ରତ୍ୟହ 20 ସର୍ଗ ଗାଇବ ସୁସ୍ୱରେ, ଶ୍ରୁତି ମଧ୍ୟ ମଧୁର ତନ୍ତ୍ରିକି ଧରିଣ ହସ୍ତରେ। ଯେଉଁଠାରେ ଯେଉଁ ସ୍ୱର ଗାଇଲେ ସୁନ୍ଦର, ଶୁଣିବ ତହିଁରେ ମନ ଦେଇଣ ସତ୍ୱର। ନିର୍ଭୟେ ଗାଇବ ତାହା ମନୁ ନ ଭୁଲିବ, ରାଜାଙ୍କୁ ଅବଜ୍ଞା ତୁମ୍ଭେ କେଭେ ନ କରିବ। ଧର୍ମ ଅନୁସାରେ ରାଜା ପ୍ରାଣୀଙ୍କର ପିତା, ଏଣୁ ପ୍ରଥମେ ଗାଇବ ତାଙ୍କ ଗୁଣଗାଥା। କାଲି ପ୍ରଭାତରୁ ତୁମ୍ଭେ ହସ୍ତେ ବୀଣା ଧରି ଆନନ୍ଦେ ଏକ ମନରେ ଲୟଯୁକ୍ତ କରି ସୁମଧୁର ସଙ୍ଗୀତକୁ ଆରମ୍ଭ କରିବ। ଗାଇବୁ ବୋଲି କହିଲେ ତାଙ୍କୁ କୁଶଲବ। ଯହୁଁ ମୁନି ଯଜ୍ଞ ସ୍ଥାନେ ପ୍ରବେଶ ହୋଇଲେ, ଶ୍ରୀରାମଚନ୍ଦ୍ର ତାହାଙ୍କୁ ସମାଦର କଲେ। ମୁନିଙ୍କ ଆଶ୍ରମ ପାଶେ ନେଇ ଦେଲେ ସ୍ଥାନ। ଏତେ କ୍ଷଣେ ସେ ସ୍ଥାନକୁ ଯାଇ ଭୃତ୍ୟଗଣ ନାନାବିଧ ଫଳ ଫୁଲ ମଣ୍ଡାଇଣ ଦେଲେ। ଦେଖିଣ ବାଲ୍ମୀକି ମନେ ଆନନ୍ଦ ହୋଇଲେ। ଶିଷ୍ୟଙ୍କ ସହିତ ମୁନି ଆଶ୍ରମରେ ରହି ଯାମିନୀ ଯାପନ କଲେ ଦିବ୍ୟ ଫଳ ଖାଇ। ଅଶ୍ୱିନୀ କୁମାର ଦୁଇ କରନ୍ତି ଯେସନ, ଭାର୍ଗବ ମୁନିଙ୍କ ଠାରୁ ସଙ୍ଗୀତା ଶ୍ରବଣ। ସେହିପରି ଲବକୁଶ ମୁନିଙ୍କର ବାଣୀ ଶୁଣି ଆନନ୍ଦ ହୋଇଣ କାଟିଲେ ରଜନୀ। ପରଦିନ ପ୍ରଭାତରୁ ଉଠି ଦୁଇ ଭାଇ ସ୍ନାନ ହୋମ ଆଦି କର୍ମ ଶେଷ କରିଦେଇ ମୁନିବର କହିଥିଲେ ଯେମନ୍ତ ପ୍ରକାରେ, ଦୁଇ ଭାଇ ବସିଲେ ଯାଇଣ ମାର୍ଗରେ। ପୋଥିକୁ ଫିଟାଇ ଯହୁଁ ଗାଇଲେ ସେ ଗୀତ, ରୁଣ୍ଡ ହେଲେ ଶୁଣିବାକୁ ଲୋକେ ଯେ ବହୁତ। ଏକକୁ ଠେଲି ଆରେକ ଆଗକୁ ସେ ଯାଇ ତାର ଗୀତ ଶୁଣି କରି ଆନନ୍ଦିତ ଆନନ୍ଦ ହୁଅଇ। ବୀଣା ସହିତରେ ସ୍ୱର ହେବାରୁ ସମାନ, କିଏ ବୀଣା କିଏ ସ୍ୱର ନୋହିଲା ବାରଣ। ଏହିପରି ଶୁଣି ଲୋକ ବହୁତ ଅଇଲେ, ଏକ କହନ୍ତେ ଆରେକ ବେଗେ ଦୌଡ଼ିଲେ। ଦୋକାନୀଏ ବିକା କିଣା ବନ୍ଦ କରିଦେଇ ଗୀତ ଶୁଣିବାକୁ ଗଲେ ଅତି ତ୍ୱରା ହୋଇ। ଶୁଣିକରି ଲୋକମାନେ ହୋଇଲେ ଉଷତ, ବୋଇଲେ ଅପୂର୍ବ ଅଟେ ଏହି ନୂଆ ଗୀତ। ଏହିପରି ଗାଇବାରେ ସେଦିନକ ଗଲା, ତହିଁ ଆର ଦିନ ଯୋଉ ପ୍ରଭାତ ହୋଇଲା। ସେହିପରି ଦୁଇ ଭାଇ ଆସି ପହଞ୍ଚିଲେ, ପୋଥିକି ଫିଟାଇ ତହିଁ ସେ ଗୀତ ଗାଇଲେ। ରାଜାଙ୍କର ପାଖ ଲୋକ ଗଲେ ଶୁଣିବାକୁ, କହିଲେ ଆସି ଆପଣା ଆପଣା ରାଜାକୁ। ତାଙ୍କଠାରୁ ଶୁଣି ନରପତିମାନେ ଗଲେ, ସେ ଗୀତ ଶୁଣିଣ ବଡ଼ ଆନନ୍ଦିତ ହେଲେ। ବହୁ ଦେଶୁ ଆସିଥିଲେ ଋଷି ମୁନି ଯତି, ପିଲାଙ୍କର ଗୀତ ଶୁଣି ଆନନ୍ଦ ହୁଅନ୍ତି। ଚାର ଜଣାଇଲା ଯାଇ ଶ୍ରୀରାମଙ୍କ ଆଗେ, ଭୋ ଦେବ ଶୁଣିବା ହେଉ ଏହି ଯଜ୍ଞ ଭାଗେ। ଦୁଇଟି ବାଳକ ବସି ଗାଉଛନ୍ତି ଗୀତ, ନୂଆ ପରି ଜଣାଯାଏ ସେ ତୁମ୍ଭ ଚରିତ। ଋଷିଙ୍କ ଜାଗର ବାର୍ତ୍ତା ତାଡ଼କା ବିନାଶ, ଜାନକୀଙ୍କ ବିବାହ ଆଉ ତୁମ୍ଭ ବନବାସ ଇତ୍ୟାଦି ଚରିତମାନ ତହିଁରେ ପଡ଼ିଛି, ଶ୍ରବଣର ସୁଖକର ସେ ଅତି ହୋଇଛି।
ଚାର ଜଣାନ୍ତେ ଏମନ୍ତ ରାମଙ୍କ ଅଗ୍ରତେ, ସତ୍ୟ ବୋଲିଣ କହିଲେ ନୃପତି ସମସ୍ତେ। ଋଷିଏ କହିଲେ ପୁଣି ଏହି କଥା ସତ୍ୟ, ଏପରି ଶୁଣି ହରଷ ହେଲେ ରଘୁନାଥ। ଡଗରକୁ ବୋଇଲେ ଯାଇ ତାଙ୍କୁ ଆଣ, ଆଜ୍ଞା ପାଇଣ ଡଗର ଗଲାକ ବହନ। ଲବକୁଶଙ୍କ ନିକଟେ ପରବେଶ ହେଲା, ରାଜା ଡାକୁଛନ୍ତି ବେଗେ ଆସ ହେ ବୋଇଲା। ତୁମ ଗୀତ ଶୁଣିବାକୁ କରିଛନ୍ତି ମନ, ଆସ ଶୁଣାଇ ଘେନିବ ଧନ ଯେ ବସନ। ପୂର୍ବରୁ ତ ଋଷି ତାଙ୍କୁ ତିଆରି ଯେ ଥିଲେ, ଡଗର କହନ୍ତେ ତାଙ୍କ ସଙ୍ଗେ ଦୁହେଁ ଗଲେ। ରାଜାଙ୍କ ଛାମୁରେ ମିଲି କଲେ ନମସ୍କାର, ତାଙ୍କୁ ଦେଖି ରାମ ହେଲେ ଆନନ୍ଦ ଅପାର। ବୋଇଲେ କାଖେ ଜାଗିଛ କେବଣ ପୁରାଣ? କୁଶ କହିଲା ଏ ଗ୍ରନ୍ଥ ଗୋଟେ ରାମାୟଣ। ଶୁଣିମା ତୁମ୍ଭର ଗ୍ରନ୍ଥ ସେଇଠାରେ ବସ। ଶ୍ରୀରାମ ବୋଇଲେ ତେବେ କର ପରକାଶ। ରାମଙ୍କ ଠାରୁ ଏପରି ଶୁଣିଣ କୁମରେ, ଗାଇଲେ ମୁନିବର ବାକ୍ୟ ଅନୁସାରେ। ଅପୂର୍ବ ଷଡ଼ଜ ସ୍ୱରରେ ଗାଇଲେ ଏକ ଗୀତ, ନାନା ଅଳଙ୍କାରେ ପୂର୍ଣ୍ଣ ହୋଇଅଛି ସେ ତ। ଅନେକ ପ୍ରମାଣ ମାନ ଅଛଇ ତହିଁରେ, ସୁମଧୁର ଶୁଭେ ତନ୍ତ୍ରୀ ସ୍ୱର ସଙ୍ଗତରେ। ସେ ଗୀତ ଶ୍ରବଣ କରି ନରେନ୍ଦ୍ର ରାଘବ, ତାହାଙ୍କ ହୃଦୟରେ ହେଲା ଆନନ୍ଦ ଉଦ୍ଭବ। ମହାମୁନି ବାଲ୍ମୀକି ଡାକିଲେ ସଭାକୁ, ବହୁ ଶାସ୍ତ୍ର ଜାଣିଥିବା ନୃପତିମାନଙ୍କୁ। ପୁଣି ଡକାଇଲେ ବୃଦ୍ଧ ଯେତେକ ଦ୍ୱିଜାତି, ନିଗମ ପୁରାଣ ଶାସ୍ତ୍ର ଯେ ସବୁ ଜାଣନ୍ତି। ତାହାଙ୍କୁ ଡକାଇ ଆଣି ପ୍ରଭୁ ରଘୁବୀର, ସ୍ୱର ଲକ୍ଷଣ ଜାଣନ୍ତି ଯେତେ ବିଜ୍ଞବର। ଯେଉଁ ସ୍ୱରେ ଶାସ୍ତ୍ରମାନ ଶ୍ରବଣ କରନ୍ତି, ପଦ ଅକ୍ଷର ଛନ୍ଦକୁ ସେ ସବୁ ଜାଣନ୍ତି। କ୍ରିୟାକଳାପରେ ଯେହୁ ଅଟନ୍ତି ନିପୁଣ, କାର୍ଯ୍ୟ ବିଶାରଦ ଦ୍ୱିଜ ଆଉ ଜ୍ୟୋତିଗଣ। ନୃତ୍ୟ ଗୀତ ବିଶାରଦ ଯେତେ ପୁରଜନ, ଉପସ୍ଥିତ ହେଲେ ପୁଣି ସେଠାରେ ଆସିଣ। ବୃଦ୍ଧ କଳ୍ପ ବେଦ ଛାନ୍ଦ ଶାସ୍ତ୍ରଜ୍ଞ ଯେତେକ, ତାହାଙ୍କୁ ଡକାଇ ଆଣି ଶ୍ରୀ ରଘୁନାୟକ। ସଭା କରି ବସି ଲବ କୁଶକୁ ଅନାଇ ବୋଇଲେ ଏଠାରେ ଗୀତ ଗାଅ ତୁମ୍ଭେ ଦୁଇ। ରାଜା ଆଜ୍ଞା ପାଇ ଦୁଇ ଭାଇ ବୀଣା ଧରି ଗାଇବାକୁ ଆରମ୍ଭିଲେ ମୂର୍ଚ୍ଛା ଦେଇ କରି। ପ୍ରଥମରେ ବନ୍ଦିଲେ ଏକ ବାଲ୍ମୀକି ଚରଣ, ତତ୍ପର ବନ୍ଦନା କରେ ପ୍ରଭୁ ଭଗବାନ। କ୍ରୌଞ୍ଚ ମିଥୁନକୁ ବ୍ୟାଧ କରନ୍ତେ ନିଧନ, ଦେଖି ମୁନି ମନେ ହେଲେ ମହାକ୍ରୋଧ ମନ। ବ୍ରହ୍ମା ଆସିଣ ମୁନିଙ୍କି ବର ଦେଇ ଗଲେ, ନାରଦ ରାମଚରିତ ସକଳ କହିଲେ। ଦଶରଥଙ୍କର ରାଜ୍ୟ ଶାସନ ପ୍ରଣାଳୀ, ପୁତ୍ର ନହିବାରୁ ରାଜା ମନେ ମନେ ଭାଳେ। ଲୋମପାଦ ଦେଶେ ଅନାବୃଷ୍ଟିର କାରଣ, ସେ ସ୍ଥାନେ ଆସିବା ବିଭାଣ୍ଡକର ନନ୍ଦନ। ଲୋମପାଦ ହେଲେ ଇନ୍ଦ୍ର ଜଳ ବରଷିବା, ଶାନ୍ତା କୁମାରୀଙ୍କୁ ଋଷ୍ୟଶୃଙ୍ଗେ ବିବାହ ହେବା। ପୁତ୍ର ପାଇ ହୋମ ଋଷି ଅଯୋଧ୍ୟାରେ କଲେ, ପୂର୍ଣ୍ଣାହୁତି ଶେଷେ ଦଶରଥ ଚରୁ ନେଲେ। ରାଜା ନେଇଦେଲେ କୌଶଲ୍ୟା କୈକେୟୀଙ୍କୁ, ଦୁଇ ରାଣୀ କିଛି କିଛି ଦେଲେ ସୁମିତ୍ରାକୁ। ଏକା ବେଳେ ତିନି ରାଣୀ ହେଲେ ଗର୍ଭବାସ, ପ୍ରବେଶ ହୋଇଲା ଯହୁଁ ପ୍ରସବ ଦିବସ। କୌଶଲ୍ୟା କୈକେୟୀ ଠାରୁ ଶ୍ରୀରାମ ଭରତ, ଲକ୍ଷ୍ମଣ ଶତ୍ରୁଘ୍ନ ହେଲେ ସୁମିତ୍ରା ଜାତ। ଶୁକ୍ଳପକ୍ଷ ଶଶୀ ସମ ପିଲାଏ ବଢ଼ିଲେ, ଶାସ୍ତ୍ରମାନ ପଢ଼ି ଶାସ୍ତ୍ର ବିଦ୍ୟା ଶିକ୍ଷା କଲେ। ବିଶ୍ୱାମିତ୍ର ଅଯୋଧ୍ୟାରେ ପ୍ରବେଶ ହୋଇଲେ, ଦଶରଥଙ୍କୁ ଶ୍ରୀରାମ ଲକ୍ଷ୍ମଣ ମାଗିଲେ। ଶ୍ରୋତାମାନେ ତାଙ୍କ ଗୀତ ଶୁଣି ବାରମ୍ବାର ଶୁଣିବାକୁ କ୍ରମେ ଇଚ୍ଛା ବଢ଼ିଲା ତାଙ୍କର। ସମସ୍ତଙ୍କ ଚକ୍ଷୁ ତାଙ୍କ ଉପରେ ରହିଲା, ଗୀତ ଶୁଣି କର୍ଣ୍ଣ ଅନ୍ୟ ଆଡ଼କୁ ନ ଗଲା। ଯେଉଁପରି ବହିଥିଲେ ସୁତେ ବାଲ୍ମୀକ, ସେହିପରି ଗାଇଛନ୍ତି ସେ ଦୁଇ ବାଳକ। ଆଦ୍ୟରୁ ଆରମ୍ଭ ବିଂଶ ସର୍ଗ ଶେଷ କଲେ। ଅପରାହ୍ନ ହନ୍ତେ ରାମ ଭାଇକି କହିଲେ, 18 ସହସ୍ର ସ୍ୱର୍ଣ୍ଣ ଦିଅ ୟାଙ୍କୁ ଆଣି, ଆଉ ଏ ଯାହା ମାଗିବେ ତାହା ଦେବ ପୁଣି। ଭରତ ରାମଙ୍କ ମୁଖୁ ଶୁଣି ଏ ବଚନ, ଭଣ୍ଡାରରୁ ସ୍ୱର୍ଣ୍ଣ ଆଣି ଦିଅନ୍ତେ ବହନ। ଗ୍ରହଣ ନ କଲେ ତାହା ସେ ଦୁଇ ସୋଦର, ବିସ୍ମୟ ହୋଇ ତାହାଙ୍କୁ ଦେଲେ ଉତ୍ତର। ସ୍ୱର୍ଣ୍ଣ କି ହେବ ଆମ୍ଭର, ଆମ୍ଭେ ବନବାସୀ, ଫଳମୂଳ ଖାଇ ନିତ୍ୟ ଆତ୍ମାକୁ ସନ୍ତୋଷୀ। କରିଅଛୁ ଆମ୍ଭେ ମୁନି ବ୍ରତକୁ ଧାରଣ, ବନେ କି କରିବୁ ନେଇ ସୁବର୍ଣ୍ଣ ହିରଣ୍ୟ। ଏକଥା ଶୁଣି ଶ୍ରୀରାମ ଆଉ ଶ୍ରୋତାମାନେ ଅତିଶୟ ବିସ୍ମୟ ଯେ ହେଲେ ମନେ ମନେ। ପଚାରିଲେ ଏ ଗ୍ରନ୍ଥର ପରିମାଣ କେତେ?
କବି କିଏ କହ ତାହା ଆମ୍ଭର ଅଗ୍ରତେ। ରାମ ଏହା ପଚାରନ୍ତେ ସେ ବାଳକ ବେନି ବୋଇଲେ, ଏଥିରେ କବି ବାଲ୍ମୀକ ମୁନି। ଏଥିରେ ଆପଣଙ୍କର ସମସ୍ତ ଚରିତ ବର୍ଣ୍ଣନା କରିଅଛନ୍ତି ଆହେ ନରନାଥ। 24 ସହସ୍ର ଶ୍ଲୋକେ ଏ ସମ୍ପୂର୍ଣ୍ଣ 100 ଉପାଖ୍ୟାନ ଅଛି ନୃପରାଣ। ଏ ମହାକାବ୍ୟ ଆଦ୍ୟରୁ ଉତ୍ତରା ପର୍ଯ୍ୟନ୍ତ 7 ଗୋଟି କାଣ୍ଡେ ହୋଇଅଛି ସମାପତ। କରିଛନ୍ତି 500 ସର୍ଗରେ ବିଭାଗ। ଆମ୍ଭ ଗୁରୁ ସେ ମହର୍ଷି ଆହେ ମହାଭାଗ। ଏହା କହି ଦୁଇ ଭାଇ ମୌନ ହୋଇଲେ। ବର୍ତ୍ତମାନ ଯାଅ ତୁମ୍ଭେ ଶ୍ରୀରାମ ବୋଇଲେ। ସନ୍ଧ୍ୟା ତର୍ପଣ କରିଣ ଗଲେ ରଘୁନାଥ। କୁଶଲବ କୁଟୀରରେ ହେଲେ ଉପସ୍ଥିତ। ଫଳମୂଳ ଖାଇ ତହିଁ ସୁଖେ ନିଦ୍ରା ଗଲେ। ପରଦିନ ସୂର୍ଯ୍ୟୋଦୟ ସମସ୍ତେ ସମୟେ ଉଠିଲେ। ଏହି ସମୟରେ ରାମ ପ୍ରାତଃକୃତ୍ୟ ସାରି ଯାଗଶାଳ ସିଂହାସନେ ଯାଇ ବିଜେ କରି ପାତ୍ର ମନ୍ତ୍ରୀ ଆଦି ନୃପ ସେଠାକୁ ଅଇଲେ। ଲବ ପୋଥି ଘେନି ତହିଁ ଯାଇ ପହଞ୍ଚିଲେ। ପିଲାଙ୍କୁ ଦେଖି ଶ୍ରୀରାମ କହିଲେ, ଏକ ବସ, କାଲି ଥିବା ଠାରୁ ପଢ଼ ସର୍ବମନ ତୋଷ। ଶୁଣିଣ କୁମରେ ବସି ପୋଥି ଫିଟାଇଲେ। ମୁନି କହିବାର ପରି ସୁସ୍ୱରେ ଗାଇଲେ। ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ଗଲେ ଘେନି, ମରାଇଲେ ରାମ ହସ୍ତେ ତାଡ଼କା ଯକ୍ଷଣେ। ସିଦ୍ଧବନେ ବିଶ୍ୱାମିତ୍ର ଯଜ୍ଞ ଶେଷ କରି ମିଥିଳାକୁ ଗଲେ ଦୁଇ ଭାଇ ସଙ୍ଗେ ଧରି। ପଥେ ଯାଇ ଅହଲ୍ୟାକୁ ପାଷାଣୁ ତାରିଲେ। ମିଥିଳାରେ ଧନୁ ଭାଙ୍ଗି ସୀତା ବିବାହ ହେଲେ। ଆସନ୍ତେଣ ପରଶୁରାମ ଓଗାଳିଲେ ପଥ, ତାର ଦର୍ପ ଚୂର୍ଣ୍ଣ କଲେ ପ୍ରଭୁ ରଘୁନାଥ। ଅଯୋଧ୍ୟା ପ୍ରବେଶ ହେଲେ ଦଶରଥ ରାଜା, ସୁତକୁ ଦେଖିବା ପାଇଁ ନେଇଗଲେ ଅଜା। ରାଜ୍ୟରେ ରାମଙ୍କୁ ରାଜା କରିବା ବିଚାରି ଅଭିଷେକ ଦ୍ରବ୍ୟମାନ ଥିଲେ ନିର୍ବାହ କରି। କୈକେୟୀଙ୍କୁ ମନ୍ଥରା ଗୁପ୍ତେ ଶିଖାଇଲା, ଦଶରଥଙ୍କୁ କପଟେ ସତ୍ୟ କରାଇଲା। ତତ୍ପରେ କୈକେୟୀ ବାକ୍ୟେ ରାମ ଗଲେ ବନ, ତାଙ୍କ ସଙ୍ଗରେ ଗଲେ ଜାନକୀ ଲକ୍ଷ୍ମଣ। ରାମ ନ ଦେଖିଣ ଏଣେ ଦଶରଥ ମଲେ, ବଶିଷ୍ଠ ତାହାଙ୍କୁ ତୈଳ ଭାଣ୍ଡରେ ରଖିଲେ। ଦୂତ ମୁଖୁ ବାର୍ତ୍ତା ପାଇ ଅଇଲେ ଭରତ, ଶୁଣିଲେ ବନକୁ ଗଲେ ପ୍ରଭୁ ରଘୁନାଥ। ପିତା ଦଶରଥ ତୈଳ ମଧ୍ୟେ ପଡ଼ିଥିଲେ, ତହିଁରୁ କାଢ଼ି ତାହାଙ୍କୁ ଦହନ କରିଲେ। ଦୁଃଖିତରେ ପ୍ରେତ କର୍ମମାନ କରି ଶେଷ, ବଶିଷ୍ଠାଦିଙ୍କୁ ଘେରିଣ ଗଲେ ରାମ ପାଶ। ବହୁତ ବିନୟେ ରାମେ କହିଲେ ଭରତ, ତଥାପି ରାମ ନଇଲେ ନ ଲଙ୍ଘିଲେ ସତ୍ୟ। ରାମଙ୍କ ପାଦୁକା ନେଇ ଭରତ ବାହୁଡ଼ିଲେ, ଅଯୋଧ୍ୟା ନ ଯାଇ ନନ୍ଦୀ ଗ୍ରାମରେ ରହିଲେ। ଚିତ୍ରକୂଟରେ ବରସେ ରହିଲେ ଶ୍ରୀରାମ, ନାନା କୌତୁକେ ପୁରିଲା ଦିନକ ସମାନ। ଚିତ୍ରକୂଟ ଗିରି ତେଜି ଚାନ୍ତେ ରଘୁନାଥ, ବିରାଟ ରାକ୍ଷସ ଆସି ନିରୋଧିଲା ପଥ। ତାର ବାହୁ ଛେଦି ରାମ ତାକୁ ମୋକ୍ଷ କଲେ, ନାନା ତୀର୍ଥ ବୁଲି 10 ବର୍ଷ କଟାଇଲେ। ଅତି ଋଷିଙ୍କ ଆଶ୍ରମେ ହେଲେ ପରବେଶ, ତହୁଁ ଜାନକୀ ପାଇଲେ ଅମଳାନ ବାସ। ଅଗସ୍ତିଙ୍କ ବାକ୍ୟେ ପଞ୍ଚବଟୀରେ ରହିଲେ, 3 ବର୍ଷ ତହିଁ ସୁଖେ ସମୟ କାଟିଲେ। ମାୟା ରୂପେ ସୂର୍ପଣଖା ସେଠାରେ ମିଳିଲା, ଦୁଷ୍ଟପଣେ ଜାନକୀଙ୍କୁ ଗିଳି ଦେଉଥିଲା। ଦେଖି ଲକ୍ଷ୍ମଣ କାଟନ୍ତେ ତାର ନାକ କାନ, ଖର ଦୂଷଣ ତ୍ରିଶିରା ଆସିଲେ ବହନ। ରାମଙ୍କ ବାଣେ 14 ସହସ୍ର ରାକ୍ଷସ, ଖର ସହିତରେ ଯହୁଁ ହୋଇଲେ ବିନାଶ। ଭୟେ ସୂର୍ପଣଖା ସିନ୍ଧୁ ପାର ହୋଇଗଲା, ଲଙ୍କାପୁରେ ରାବଣର ଆଗରେ କହିଲା। ବୋଇଲେ, ଭୋ ଭ୍ରାତ, ଦେଖ ଅବସ୍ଥା ମୋହର, ତୁମ୍ଭେ ଥାଉଁ ଥାଉଁ ଏହି ଦଶା ଦେଲା ମୋର। ଅଯୋଧ୍ୟା ଦେଶରେ ଘର ନାମ ରଘୁନାଥ, ସାନ ଭାଇ ଭାରିଯାକୁ ଘେନିଣ ସଙ୍ଗତ। ଦଣ୍ଡକା ଅରଣ୍ୟ ଆସି କୁଟୀର କରିଣ, ସେଠାରେ ରହିଅଛନ୍ତି ତପସ୍ୱୀ ବେଶେଣ। ଦେଖିଲି ତାହାର ନାରୀ ଅପୂର୍ବ ସୁନ୍ଦରୀ, ରମ୍ଭା ଉର୍ବଶୀ ମେନକା ନ ହୋଇବେ ସରି। ଦୁର୍ଗା ଲକ୍ଷ୍ମୀ ତା ଶୋଭାକୁ ନହିବେ ସମାନ, ତୁମ୍ଭ ମନ୍ଦୋଦରୀ ତାର ଦାସୀ ଯୋଗ୍ୟପଣ। ଲଙ୍କାପୁରେ ଦେବ ନର ନାଗ କନ୍ୟା ଯେତେ, ନ ହେବେ ସମାନ ତାର ରୂପକୁ କିଞ୍ଚିତେ। ବଦନ ଚନ୍ଦ୍ରମା ଜିଣି ଓଷ୍ଠ ବାଳ ରବି, ସିଂହ ମଝି ପୀନସ୍ତନୀ କରି ଅତି ଛବି। କୁଞ୍ଚିତ ନୀଳ କୁନ୍ତଳା ପୃଷ୍ଠେ ଶୋଭେ ବେଣୀ, କେତେ କାଳ ବସି ତାକୁ ଗଢ଼ିଲା ବିନ୍ଧାଣୀ। ତାକୁ ଦେଖି ଭାବିଲି ମୁଁ ବଳେ ୟାକୁ ନେବି, ମୋର ଭାଇ ରାବଣକୁ ଉପହାର ଦେବି। ଲଙ୍କାପୁରର ମଣ୍ଡଣୀ ହେବ ଏ ସୁନ୍ଦରୀ, ତେଣୁ ତାହାର ପାଶକୁ ଏକା ହୋଇଗଲି। ବଡ଼ ଭାଇ ଆଜ୍ଞା ଦେଲା ସାନୁଜ ଲକ୍ଷ୍ମଣ, ସେ ଆସି ମୋ ନାସା କର୍ଣ୍ଣ ଛେଦିଲେ ତକ୍ଷଣ। ତହୁଁ ଖର ଦୂଷଣକୁ ଆସି ଜଣାଇଲି, ମୋ ଦଶା ଦେଖି କରି ସେ ସୈନ୍ୟ ସଜ କଲେ।
14 ସହସ୍ର ସୈନ୍ୟ ସଙ୍ଗତରେ ନେଇ ରାମଙ୍କ ସହିତ ଯୁଦ୍ଧ କରିଲେ ସେ ଯାଇ। ଏକ ରାମ ସମସ୍ତଙ୍କୁ କରିଲା ସଂହାର। ଭୟରେ ତହୁଁ ଆସିଲି ପାଶକୁ ତୁମ୍ଭର। ମାନ ଉଦ୍ଧାର ନ ହେଲେ ତେଜିବି ଜୀବନ। ଶୁଣି ରାବଣ ତାହାକୁ ସାନ୍ତ୍ୱନା ଦେଇଣ। ଏ ସମୟେ ମନ୍ଦୋଦରୀ କାତର ହୋଇଣ। ହସ୍ତ ଯୋଡ଼ି ବୋଲେ, ଆହେ ଶୁଣ ପ୍ରାଣଧନ, ପୂର୍ବ ଶାପ କଥା ମନୁ ଗଲ କି ପାଶୋରି? ସୀତା ହରଣରେ ମୃତ୍ୟୁ ହୋଇବ ତୁମ୍ଭରି। ନ ଶୁଣି ରାବଣ କ୍ରୋଧେ ଯାନ ଆରୋହିଲା। ମାରୀଚ ପାଶରେ ଯାଇ ସମସ୍ତ କହିଲା। ମାରୀଚ ବୋଇଲା, ତାର ଭୟେ ଏଥେ ମୁହିଁ ଜୀବନ ଘେନି ରହିଛି ବଂଶ ମରାଇ। ଅଗ୍ନି ସମସର ତାର ଯମ ସମ ତେଜ, ତା ସଙ୍ଗେ ବିବାଦ ନ କର ହେ ଋକ୍ଷରାଜ। କଲେ ଶବନ ସେ ମରିବ ପୁଣି ଦଶାନନ। ବୋଇଲା, ଭୟ ତୁ ମୋତେ ଦେଖାଉ ଅଧମ। ରାବଣ ଡରେ ମାରୀଚ ସ୍ୱର୍ଣ୍ଣ ମୃଗ ହେଲା। ରାବଣ ତାହାକୁ ରଥେ ବସାଇ ଆଣିଲା। ଲୁଚି ରହି ମାରୀଚକୁ ଯେଉଁ ଛାଡ଼ିଦେଲା। ରାମ ପର୍ଣ୍ଣ କୁଟୀ ଆଗେ ମାରୀଚ ମିଳିଲା। ମନୋହର ଅଙ୍ଗଭଙ୍ଗୀ କରି ନୃତ୍ୟ କଲା। ତାକୁ ଦେଖି ସୀତାଙ୍କର ଶରଧା ହୋଇଲା। ରାମ ତାକୁ ଧରିବାକୁ ଗଡ଼ାଇଲେ ଯହୁଁ, ମାୟା ମୃଗ ବହୁ ଦୂର ତାଙ୍କୁ ନେଲା ତହୁଁ। ଶ୍ରମ ପାଇ ଶର ତାକୁ ମାରନ୍ତେ ଶ୍ରୀରାମ, ରାମ ସ୍ୱରରେ ଡାକିଲା, ରଖ ହେ ଲକ୍ଷ୍ମଣ। ସୀତା ସେହି ଡାକ ଶୁଣି ବିକଳ ହୋଇଲେ। ବହୁତ କୁବାକ୍ୟ କହି ଲକ୍ଷ୍ମଣେ ପେଶିଲେ। ଲକ୍ଷ୍ମଣ ଜାନ୍ତେ ରାବଣ ଯୋଗୀ ବେଶ ଧରି ମଡ଼ିଆରୁ ଜାନକୀଙ୍କୁ ବଳେ ନେଲା ହରି। ଜଟାୟୁ ଦେଖି ରାବଣ ସଙ୍ଗତେ ଯୁଝିଲା। ଖଡ଼ଗେ ରାବଣ ତାର ଡେଣାକୁ କାଟିଲା। ଆକାଶେ ତହୁଁ ବିମାନେ କରନ୍ତେ ଗମନ, ଅଙ୍ଗରୁ କାଢ଼ିଲେ ସୀତା ଅଳଙ୍କାର ମାନ। ଉତ୍ତରୀରେ ବାନ୍ଧି ତାକୁ ତଳକୁ ଫିଙ୍ଗିଲେ। ଦୈବ ବଶରେ ତାକୁ ସୁଗ୍ରୀବ ପାଇଲେ। କିସ ବୋଲିଣ ଦେଖିଲେ ସେ ବସ୍ତ୍ର ଫିଟାଇ, ଯତନ କରିଣ ତାହା ରଖାଇଲେ ନେଇ। ସୀତାଙ୍କୁ ଘେରିଣ ସିନ୍ଧୁ ପାରି ହୋଇଗଲା। ଅଶୋକ ବନେ ଅସୁରୀ ଜଗାଇ ରଖିଲା। ଏଣେ ରାମ କୁଟୀରରେ ସୀତାଙ୍କୁ ନ ଦେଖି ନିବିଡ଼ ବନ ପର୍ବତେ ଖୋଜିଲେ ନିରେଖି। କାହିଁ ନ ଦେଖି ସୀତାଙ୍କୁ ହୋଇଲେ ବିକଳ। ନେତ୍ର ଯୁଗଳୁ ବହିଲା ଅଶ୍ରୁ ଅନର୍ଗଳ। କାନ୍ଦି କାନ୍ଦି ଯାନ୍ତେ ପଥେ ଭେଟିଲେ ଜଟାୟୁ। ସେହି କହିଲା, ସୀତାଙ୍କୁ ନେଲା ଲଙ୍କରାହୋ। ଏହା କହିଣ ଯହୁଁ ସେ ଛାଡ଼ିଲା ଜୀବନ। ଶ୍ରୀରାମ ତାହାଙ୍କୁ ତହିଁ କରିଣ ଦହନ। ସେଠାବରୁ ବିଜେ କଲେ ଅତ୍ୟନ୍ତ ଶୋକରେ। ପଡ଼ିଲେ କବନ୍ଧ ରାକ୍ଷସର ହାବୁଡ଼ରେ। ତାକୁ ବଧନ୍ତେ ସେ ଦିବ୍ୟ ରୂପକୁ ଧଇଲା। ତୁମ୍ଭ ଭାର୍ଯ୍ୟା ଦଶ ଶିର ନେଲା କହିଗଲା। ସେଠାବରୁ ଦୁଇ ଭାଇ ଶୋକ ଦୁଃଖେ ଗଲେ। ଗୋପାଳମାନଙ୍କ ପଲ୍ଲୀ ନିକଟେ ମିଳିଲେ। ତୃଷାରେ ମଣିକି ଦେଇ ମାଗିବାରୁ କ୍ଷୀର, ଗୋପାଳେ ବୋଇଲେ, କିଏ ଜାଣେ କି ପଥର। ଶୁଣି ଲକ୍ଷ୍ମଣ ଦୁଗ୍ଧକୁ ରକତ କରନ୍ତେ, ଭୟେ ଦୁଗ୍ଧ ଦେଲେ ଆଣି ଗୋପାଳ ସମସ୍ତେ। କ୍ଷୀର ଖାଇ ଦୁଇ ଭାଇ ଶବରୀ ଭେଟିଲେ। ତାଙ୍କୁ ମୋକ୍ଷ କରି ପମ୍ପାସରକୁ ଦେଖିଲେ। ସେ ସର ଜଳରେ ଚକ୍ରବାକୀ ଚକ୍ରବାକ କ୍ରୀଡ଼ା କରିବାର ଦେଖି ଶ୍ରୀ ରଘୁନାୟକ ସୀତାଙ୍କ ବାର୍ତ୍ତା ପୁଛନ୍ତେ ଅତି ଆର୍ତ ହୋଇ। ଶୁଣି ଚକ୍ରବାକ ନିଜ ମନେ ଖଙ୍ଗ ବହି ରାମଚନ୍ଦ୍ରଙ୍କୁ କହନ୍ତେ ଅତି କଟୁ ଗିର। ତାଙ୍କୁ ଶାପ ଦେଇଗଲେ ଋଷ୍ୟମୁଖ ବର। ସେଇଠାରେ ହନୁମନ୍ତ ତାହାଙ୍କୁ ଭେଟିଲେ। ନିଜ ପରିଚୟ ଦେଇ ସୁଗ୍ରୀବ ଭେଟାଇଲେ। ଦୁଇ ଜଣ ନିଜ ଦୁଃଖ କୁହାକୁହି ହେଲେ। ଅଗ୍ନିସାକ୍ଷୀ କରି ତହିଁ ମୈତ୍ର ହୋଇଲେ। ରଖିଥିବା ଅଳଙ୍କାର ସୁଗ୍ରୀବ ଅଣାଇ ଦିଅନ୍ତେ ଶ୍ରୀରାମ ଦେଖି କାନ୍ଦିଲେ କତହିଁ। ବାଲି ମାରିବି ପ୍ରତିଜ୍ଞା କଲେ ରଘୁରାୟ। ସେ କଥାରେ ସୁଗ୍ରୀବର ନୁହନ୍ତେ ପ୍ରତ୍ୟୟ। ଦୁନ୍ଦୁଭି ହାଡ଼କୁ ପାଦ ଅଙ୍ଗୁଷ୍ଠେ ଫିଙ୍ଗିଲେ। ଏକ ବାଣ କରେ ସପ୍ତଶାଳାକୁ ଛେଦିଲେ। ତହିଁ ଆର ଦିନ ବାଳି ବୀରଙ୍କୁ ସଂହାରି ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ ଅଭିଷେକ କରି ଆପଣେ ରହିଲେ ଯାଇ ଗିରି ମାଲ୍ୟବନ୍ତ। ତହିଁ ଚତୁର୍ମାସ୍ୟା 4 ମାସ କଲେ ଗତ। ସୁଗ୍ରୀବ ଚାରି ଦିଗକୁ ଦୂତ ପରଗିଲା। ଦକ୍ଷିଣ ଦିଗକୁ ହନୁମନ୍ତ ଯାଇଥିଲା। ସମୁଦ୍ର ଡେଇଁ ଲଙ୍କାରେ ହୋଇଲା ପ୍ରବେଶ। ସୀତାଙ୍କୁ ଦେଖି ହୋଇଲା ଅତ୍ୟନ୍ତ ହରଷ। ମୁଦ୍ରିକା ସନ୍ତକ ଦେଇ ତାଙ୍କଠାରୁ ମଣି ଘେନିଣ ଲୁଗା ପଣନ୍ତେ ବାନ୍ଧିଲା ପାବନୀ। ମଧୁବନ ଫଳ ଖାଇ ସେ ବନ ଭାଙ୍ଗିଲା। ବହୁ ସୈନ୍ୟ ସହ ଅକ୍ଷୟ କୁମାର ମାଇଲା। ଲଙ୍କା ପୋଡ଼ି ସେ ସ୍ଥାନରୁ ବେଗ ହୋଇ ଆସି ଅଙ୍ଗଦ ଆଦି କପିଙ୍କି ନେଇଣ ଆଶ୍ୱାସୀ। ରାମଙ୍କ ଆଗେ କହିଲା ସକଳ ସନ୍ଦେଶ। ମଣି ଚିହ୍ନି ରଘୁନାଥ କାନ୍ଦିଲେ ବିଶେଷ। ବୃକ୍ଷ କପି ସୈନ୍ୟ ସିନ୍ଧୁ କୂଳେ ହେଲେ ଯାଇ। ଏକଥା ଦୂତ ରାବଣେ କହିଲେ ବୁଝାଇ। ବିଭୀଷଣ ତାକୁ ହିତ କହନ୍ତେ ବହୁତ। ତାକୁ ମାରି ଅପମାନ ଦିଅନ୍ତେ ଦଶ ମାଥ। ଚାରି ମନ୍ତ୍ରୀ ଘେନି ସଙ୍ଗେ ଆସି ବିଭୀଷଣ ଶ୍ରୀରାମ ପାଦ ପଦ୍ମରେ ପଶିଲା ଶରଣ। ସିନ୍ଧୁକୁ ରାମ ବହୁତ ସ୍ତବ ସ୍ତୁତି କଲେ। କୋପେ ଧନୁକୁ ଧରନ୍ତେ ବରୁଣ ଅଇଲେ। ବନ୍ଧ ବାନ୍ଧିବା ଉପାୟ ତାଙ୍କୁ କହିଦେଇ ଜଳରାଜନ ଗଲେ ଅନ୍ତର୍ଧାନ ହୋଇ। ନଳ ଛୁଅନ୍ତେ ଅଚଳ ଜଳରେ ଭାସିଲା। ଏପରି ଶତ ଯୋଜନ ସେତୁ ବନ୍ଧ ହେଲା। ସୈନ୍ୟ ସହ ରଘୁପତି ସେଇ ବନ୍ଧେ ଗଲେ। ସୁବଳ ପର୍ବତେ ଗଡ଼ କରିଣ ରହିଲେ। ଏଉତାରୁ କପି ସୈନ୍ୟ ବଳି କଳିବା ପାଇଁକି ଶୁକ ସାରଣ ପେଶିଲା ସୁବଳ ଗିରିକେ। ପୁଣି ଆପଣେ ଲକ୍ଷକ ଛତ୍ରକୁ ଧରିଲା। ଆକାଶରେ ରହି ରାମ ସୈନ୍ୟ କୋଳୁଥିଲା। ବିଭୀଷଣକୁ ଦେଖିଣ ମାଇଲା ଗଦାଏ। ହନୁମନ୍ତ ଧଇଲା ତା ବଢ଼ାଇଣ କାଏ। ରାମ କାଣ୍ଡକେ ଲକ୍ଷ ଛତ୍ର କାଟି ଦିଅନ୍ତେ ରାବଣ ପଳାଇ ଗଲା ତହୁଁ ଅତି ଭୀତେ। ବିଦ୍ୟୁଜିହ୍ୱାକୁ ଡକାଇ ତହୁଁ ଆଜ୍ଞା ଦେଲା। ରାମ ଶର ଧନୁ କରି ଆଣନ୍ତୁ ବୋଇଲା। ତାକୁ ନେଇ ଦେଖାଇଲା ଜାନକୀର ପାଶ। ଦେଖି ଜାନକୀ କାନ୍ଦିଲେ କରିଣ ବିଶ୍ୱାସ। ଏ ଉତାରୁ କପି ସୈନ୍ୟ ଚାରି ଭାଗ ହୋଇ ଗଡ଼ଦ୍ୱାରେ ରହିଲେ ସେ ଶାଳ ଶିଳା ନେଇ। ତଦୁତାରୁ ରାମଚନ୍ଦ୍ର ଡାକି ଅଙ୍ଗଦକୁ ଲେଖା ଦେଇ ପଠାଇଲେ ରାବଣ ପାଶକୁ। ଅଙ୍ଗଦ ସାଙ୍ଗରେ ଯହୁଁ ସେ କଲା କଳହ। ଜଗତି ଚାଳ ଆଣିଲା ବାଲି ବୀର ପୁଅ। ତତ୍ପରେ ହିଁ ଅସୁରେ କଲେ ଘୋର ଯୁଦ୍ଧ। ସେହି ରାତ୍ରେ ଯଜ୍ଞ ଶତ୍ରୁ ହୋଇଲେ ଯେ ବଧ। ସେହି ରଣେ ପରାଜିତ ହେଲା ଇନ୍ଦ୍ରଜିତ। ତ୍ରୟୋଦଶ ସେନାପତି ହୋଇବାରୁ ହତ। ତାଙ୍କ ସକାଶେ ରାବଣ ବହୁ ଶୋକ କଲା। ପୁଣି ହନୁ ଆଜ୍ଞାପତ୍ର ନେଇ ନ ଚଲିଲା। ରାବଣ ପଡ଼ନ୍ତେ ତାକୁ କ୍ରୋଧରେ କହଇ, ରାମ ମତେ କି ଜିଣି ନେଉ ତାର ବୈଦେହୀ। ଏହା କହି ଇନ୍ଦ୍ରଜିତ ପୁଅକୁ ପେଶିଲା। ସେ ଆସି ବହୁତ ଋକ୍ଷ କପି ନାଶ କଲା। ସର୍ବଶେଷେ ନାଗପାଶେ ଶ୍ରୀରାମ ଲକ୍ଷ୍ମଣେ ବନ୍ଦନ କରି ଚଳିଲା ଆପଣା ସଦନେ। ଏହା ଦେଖି କପିମାନେ ବହୁତ କାନ୍ଦିଲେ। ଗରୁଡ଼କୁ ରଘୁନାଥ ଯହୁଁ ସୁମରିଲେ। ସେ ଆସନ୍ତେ ନାଗଫାଶ ପଲାଇନ ଗଲା। ଏହା ଶୁଣି ଦଶାନନ ବିସ୍ମୟ ହୋଇଲା। ଅକମ୍ପନ ବଜ୍ରଦଂଷ୍ଟ୍ର ଧୂମ୍ରାକ୍ଷ ପ୍ରହସ୍ତ ଏ ଚାରି ବୀରଙ୍କୁ ଯୁଦ୍ଧେ ପେଶିଲା ତ୍ୱରିତ। ଏମାନେ ପ୍ରତିଜ୍ଞା କରି ଯାଇ ଯୁଦ୍ଧେ କଲେ। ଏ ଋକ୍ଷ ବାନରଙ୍କ ହାତେ ପ୍ରାଣ ହରାଇଲେ। ଏ ବୀରେ ମରିବା ଶୁଣି ଶୋକେ ଦଶ ଶିର ନିଜେ ଯୁଦ୍ଧ କରିବାକୁ ହୋଇଲା ବାହାର। ବହୁତ କପି ମାଇଲା କରି ଘୋର ରଣ। ଦେଖି ଆଗଭର ହେଲେ ସୁମିତ୍ରା ନନ୍ଦନ। ସମରେ ନ ପାରି ବଜ୍ର ଶକତି ମାରିଲା। ମୋହ ଜାନ୍ତେ ନେବା ଅଭିପ୍ରାୟ ତୋଳୁଥିଲା। ଏ ସମୟେ ହନୁମନ୍ତ ପଛ ଆଡ଼ୁ ଯାଇ ବିଧାଏ ମାରନ୍ତେ ସେହି ଗଲା ପଳାଇ। ଦୂତମାନଙ୍କୁ ଡାକିଣ ଦେଲା ଏ ଆଦେଶ, କୁମ୍ଭକର୍ଣ୍ଣକୁ ଉଠାଇ ଆଣ ମୋର ପାଶ। ଆଜ୍ଞା ପାଇ କୁମ୍ଭକର୍ଣ୍ଣ ପାଶେ ଦୂତ ଗଲେ। ବହୁ କଷ୍ଟରେ ତାହାର ନିଦ୍ରାକୁ ଭାଙ୍ଗିଲେ। ତାକୁ ସବୁ କଥା କହି ଯୁଦ୍ଧକୁ ପେଶିଲା। ରାମ ଶରେ ତେଡ଼େ ବୀର ପ୍ରାଣ ହରାଇଲା। କୁମ୍ଭକର୍ଣ୍ଣ ମରିବାର ଶୁଣିଣ ରାବଣ ଭୂମିରେ ପଡ଼ିଲା, ଦେହେ ନ ରହିଲା ଜ୍ଞାନ। ଏହା ଦେଖି ଅତିକାୟ ଆଦି ଦେବାନ୍ତକ ସହୋଦର ମହାପାର୍ଶ୍ୱ ବୀର ନରାନ୍ତକ ଋଷିରାୟ ଛଅ ବୀର ପ୍ରତିଜ୍ଞା କରିଲେ। ଯୁଦ୍ଧକୁ ଯାଇ କପିଙ୍କ ହାତରେ ମରିଲେ। ଏହାଙ୍କ ମରଣ ଶୁଣି କାନ୍ଦନ୍ତେ ରାବଣ। ବାହାରିଲେ ଇନ୍ଦ୍ରଜିତ ପ୍ରତିଜ୍ଞା କରିଣ। ବ୍ରହ୍ମଶର ପେଶି ଲକ୍ଷ କପିଙ୍କି ମାଇଲା। ରାମ ଲକ୍ଷ୍ମଣ ଦୁହିଁକି ମୋହେ ପକାଇଲା। ବିଭୀଷଣ ଲୁଚିଲାକ ପର୍ବତ ଗୁହାରେ। ହନୁମନ୍ତ ପଡ଼ିଥିଲା କେବଳ ଛଦ୍ମବେଶେ।
ସେ ଦୁହେଁ ଯାଇ ସୁଷେଣ ପାଶରେ ମିଳିଲେ। ତାହାର ଆଦେଶେ ହନୁ ଔଷଧି ଆଣିଲେ। ସେ ଗନ୍ଧେ ମୋହ ତେଜିଲେ ବେନି ସହୋଦର, ଆବର ପ୍ରାଣ ପାଇଲେ ସର୍ବବନଚର। ଅସୁରେ ନିଶ୍ଚିନ୍ତ ହୋଇ ରାତ୍ରେ ଶୋଇଥିଲେ। ସୁଗ୍ରୀବ ବାକ୍ୟେ ବନର ପାଚେରୀ ଡେଇଁଲେ। ଅସୁରମାନଙ୍କ ଘରେ ଲଗାଇଲେ ଜୁଇ, ଯେ ଘରୁ ବାହାରେ ମାରି ପକାଇଲେ ତହିଁ। ଲାଗିଲା ତୁମୁଳ ଯୁଦ୍ଧ, ମଲେ ବହୁ କପି। ସେପରି କପି ମାଇଲେ ଅସୁରଙ୍କୁ କୋପି। ସେହି ଯୁଦ୍ଧେ ଶୋଣିତାକ୍ଷ ସୁପାକ୍ଷ କମ୍ପନ, ପ୍ରଜଙ୍ଘ ଯେ କୁମ୍ଭ ପାଞ୍ଚ ହୋଇଲେ ନିଧନ। କୁମ୍ଭର ମରଣ ଦେଖି ନିକୁମ୍ଭ ଧାଇଁଲା, ଘୋର ରଣ କରି ହନୁମନ୍ତ ହାତେ ମଲା। ଏମାନଙ୍କର ମରଣ ଦେଖିଣ ଦଶ ଶିର, ଶୋକେ ମକରାକ୍ଷସକୁ ପେଶିଲା ସତ୍ୱର। ସେ ଗୋରୁ ଚର୍ମ ଗୁଡ଼ାଏ ରଥେ ଗୁଡ଼ାଇଲା, ଧେନୁ ବୃଷ ବତ୍ସା ରଥ ଉପରେ ରଖିଲା। ସେ ରଥେ ବସି ଯୁଦ୍ଧକୁ କଲା ଗମନ, ଅଗ୍ନିଶରେ ତାକୁ ପୋଡ଼ି ଦେଲେ ଯେ ଶ୍ରୀରାମ। ମକରାକ୍ଷ ବଧ ବାର୍ତ୍ତା ଶୁଣି ଦଶମାଥ, ପୁତୁରାଙ୍କୁ ପୁନଃ ସ୍ମରି କାନ୍ଦିଲା ବହୁତ। ତରଣୀ ସେନର କଥା ତା ମନେ ପଡ଼ିଲା, ତାହାକୁ ଡାକିଣ ରଣ ସ୍ଥାନକୁ ପେଶିଲା। ବିଭୀଷଣ ପୁତ୍ର ଅଟେ ବିଷ୍ଣୁଙ୍କ ଭକତ, ଶ୍ରୀରାମଙ୍କ ସଙ୍ଗେ ରଣ କଲା ବହୁତ। ସ୍ତୁତି କରୁଥାଏ ପୁଣି ରଣ କରୁଥାଏ, ତା ଯୁଦ୍ଧେ ବ୍ୟସ୍ତ ବୋଇଲେ ଯହୁଁ ରାମ ରାୟ। ବିଭୀଷଣକୁ ପୁଛନ୍ତେ ସେ କହିଲା ମାର, ତେଣୁ ରାମ ବ୍ରହ୍ମଶରେ ଛେଦିଲେ ତା ଶିର। ଶିର ରାମ ନାମ କହି ଗଡ଼ି ଗଡ଼ି ଗଲା, ଦେଖି ବିଭୀଷଣ ନେତ୍ର ଲୋତକ ବହିଲା। ଅବନୀରେ ପଡ଼ି ଯହୁଁ ହୋଇଲା କାତର, ବହୁ ରୂପେ ପ୍ରବୋଧିଲେ ତାକୁ ରଘୁବୀର। ଏହାର ମରଣ ବାର୍ତ୍ତା ପାଇ ଦଶାନନ, ବୁଦ୍ଧି ନ ସ୍ଫୁରିଲା କ୍ଷଣେ ହୋଇଲା ମୌନ। ପାଖ ଅସୁର ବୋଇଲେ ବୀର କିମ୍ପାଇଁ, ବୀରବାହୁ ନାମେ ତୁମ୍ଭ ପୁତ୍ର ଏକ ଛଇ। ତାହାକୁ ଅଣାଇ ଦେବ ପେଶନ୍ତୁ ରଣକୁ, ସେ ନିଶ୍ଚୟ ମାରି ଆସିବ ନର ବାନରଙ୍କୁ। ରାକ୍ଷସଙ୍କ ଠାରୁ ଶୁଣି ତାକୁ ଅଣାଇଲା, ଗୌରବ ବରିଣ ସର୍ବ ବିଷୟ କହିଲା। ରାବଣ ଆଦେଶେ ସେହି ଯୁଦ୍ଧକୁ ଚଳିଲା, କପିଙ୍ଗି ନାଶିଣ ଲକ୍ଷ୍ମଣକୁ ମୋହ କଲା। ଏହା ଶୁଣି ରାମ ଗଲେ ଯୁଦ୍ଧକୁ ସତ୍ୱର, ବୀରବାହୁ ଦେଖି ସ୍ତୁତି କଲା ଅପାର। ବୀରବାହୁ କଣ୍ଠେ ଖଳ ପୁରୁଷ ରହିଲେ, ଦୁର୍ବଳ ଶ୍ରୀରାମଙ୍କର କଣ୍ଠେ ବିଜେ କଲେ। ଲାଗିଲା ତୁମୁଳ ଯୁଦ୍ଧ ଦୁଇ ଜଣଙ୍କର, ବୈଷ୍ଣବାସ୍ତ୍ରେ ଛେଦିଲେ ରାମ ତାର ଶିର। ଭକତ ପ୍ରଧାନ ବୀରବାହୁ ଯେ ଅଟଇ, ଶ୍ରୀରାମଙ୍କ ଶ୍ରୀ ଅଙ୍ଗରେ ଲୀନ ହେଲା ସେହି। ତହୁଁ ରାମ ବିଜେ କଲେ ନିଜ କୁଟୀରକୁ, ସେନାପତି ମାନେ ଗଲେ ଆପଣା ଠାବକୁ। ସେ ରାତ୍ରେ ରାମ ଲକ୍ଷ୍ମଣ ଦେଖିଲେ ସ୍ୱପନ, ଇନ୍ଦ୍ରଜିତକୁ ନିଅନ୍ତି ଯମଦୂତ ଗଣ। ବୀରବାହୁର ମରଣ ଶୁଣି ବେଂଶପାଣି, ବିକଳେ ଶୋକ କରିଣ ପଡ଼ିଲା ଅବନୀ। ତହୁଁ ଇନ୍ଦ୍ରଜିତ ତାକୁ ବହୁ ବୁଝାଇଲା, ରାମଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଲା। ସେହି ରାତ୍ରେ ପ୍ରମିଳା ଯେ ଇନ୍ଦ୍ରଜିତ ନାରୀ, କୁସ୍ୱପ୍ନ ଦେଖିଣ ପ୍ରାତେ କାନ୍ଦେ କ୍ରୋଧ କରି। ତାହାକୁ ପ୍ରବୋଧ ଦେଇ ରାବଣର ପୁଅ, ସୈନ୍ୟଙ୍କୁ ଆଦେଶ ଦେଲା ବେଗେ ସଜ ହୁଅ। ନିଜେ ବୀର ବେଶରେ ସେ ହୋଇଲା ସଜ୍ଜିତ, ନିକୁମ୍ଭିଳା ବଟ ପାଶେ ହେଲା ଉପସ୍ଥିତ। କଠୋର ହୋମେ ଅଗ୍ନି ତା ପୂଜା ନ ଘେନିଲେ, ବହୁ କ୍ରୋଧ କରି ତାକୁ ବର ଯେ ନ ଦେଲେ। ବିମୁଖ ହୋଇ ଇନ୍ଦ୍ରାରି ଯୁଦ୍ଧ ସ୍ଥାନେ ଗଲା, ମାୟା ସୀତା କରି ରଥ ଉପରେ ସେ ନେଲା। ହନୁମନ୍ତ ସହ ବହୁ ସମର କରିଲା, ଖଡ଼ଗରେ ମାୟା ସୀତା ମୁଣ୍ଡକୁ ହାଣିଲା। ହନୁ କହନ୍ତେ ସକଳ ରୋଦନ କରିଲେ, ବିଭୀଷଣ ବଚନରେ ସର୍ବେ ତୁନି ହେଲେ। ବିଭୀଷଣ କହେ ପ୍ରଭୁ ଶୁଣ ମୋ ବଚନ, ଇନ୍ଦ୍ରଜିତ ରାବଣଠୁ ମହାଯୋଦ୍ଧା ଜାଣ। ବ୍ରହ୍ମାଙ୍କର ଠାରୁ ସେହି ପାଇଅଛି ବର, 14 ବର୍ଷ ଅନାହାରେ କେହି ବୀର। ନିଦ୍ରା ମୈଥୁନ ଆହାର ଥିବ ସେ ଛାଡ଼ିନ, ପବିତ୍ର ଋଷି ବ୍ରତରେ କାଟିବ ଜୀବନ। ଦିଗପାଳ ମାନବ ରୂପରେ ଦେହ ଧରି, ଅବତାର ହୋଇଥିବ ଏହି ମର୍ତ୍ତ୍ୟପୁରୀ। ତାହା ହସ୍ତେ ଇନ୍ଦ୍ରଜିତ ଲଭିବ ମରଣ, ବ୍ରହ୍ମା ବିଷ୍ଣୁ ହର ହେଲେ ନ ପାରିବେ ଜାଣ। ଜାଣେ ମୁଁ ପ୍ରଭୁ ଏହି ସକଳ ଗୁଣରେ, ଲକ୍ଷ୍ମଣ ଏକା ସକ୍ଷମ ଅଟନ୍ତି ମହିରେ। ତାଙ୍କ ହସ୍ତେ ଇନ୍ଦ୍ରଜିତ ଲଭିବ ମରଣ, ସଂଶୟ ନ କରି କର ଆଦେଶ ପ୍ରଦାନ। ବିଭୀଷଣ ବଚନରେ ଲକ୍ଷ୍ମଣକୁ ନେଲେ, ତାଙ୍କ ସଙ୍ଗେ ହନୁ ଆଦି ସେନାପତି ଗଲେ। ଅସୁରର ହୋମ କପି କରନ୍ତେ ବିନିଷ୍ଟ, ଆସନ ଛାଡ଼ି ଉଠିଲା ଇନ୍ଦ୍ରଜିତ ଦୁଷ୍ଟ। ବିଭୀଷଣ କହେ ଦେବ ରକ୍ଷ ହୋମ କରେ, ହୋମ ଶେଷେ ନ ପାରିବେ ତାକୁ କେ ଯୁଦ୍ଧରେ। ଏହି ଦୁଇ ମହାକ୍ଷତ୍ରି କଲେ ଘୋର ରଣ, ସର୍ବଶେଷେ ଇନ୍ଦ୍ର ଅସ୍ତ୍ର ଧରିଲେ ଲକ୍ଷ୍ମଣ। ଶ୍ରୀରାମ ସୁମରି ତାହା ଶୀଘ୍ର ଛାଡ଼ିଦେଲେ। ଇନ୍ଦ୍ରଜିତର ଶିରକୁ କାଟି ପକାଇଲେ। ଇନ୍ଦ୍ରଜିତ ବଧ ବାର୍ତ୍ତା ଶୁଣି ରଘୁନାଥ ଲକ୍ଷ୍ମଣକୁ କୋଳ କଲେ ହୋଇ ହର୍ଷ ଚିତ୍ତ। ତତ୍ପରେ ସ୍ନାନାଦି କରି ଫଳମୂଳ ଖାଇ ସକଳେ ଶୋଇଲେ ଶ୍ରମ ହରିବାର ପାଇଁ। ଇନ୍ଦ୍ରଜିତ ମଲା କଥା ଶୁଣି ବିଂଶ ପାଣି ହା ପୁତ୍ର କହିଣ ଢଳି ପଡ଼ିଲା ଧରଣୀ। ମନ୍ଦୋଦରୀ ରାଣୀ ଶୁଣି କାନ୍ଦିଲା ବହୁତ। ପ୍ରମୀଳାର ଶୋକ କେହୁ କରିବାକୁ ଅନ୍ତ। ପୁର ଯାକରେ କ୍ରନ୍ଦନ ଚହଳ ପଡ଼ିଲା। ସେଦିନ ରାତିଟା ଶୋକ ଦୁଃଖେ ଦୁଃଖେ ପାଇଗଲା। ଇନ୍ଦ୍ରଜିତର ରମଣୀ ପ୍ରମୀଳା ସୁନ୍ଦରୀ ସତୀ ସେହି ପତିବ୍ରତା କରିବା ବିଚାରୀ ରାବଣ ପାଶରେ ଯାଇ ପ୍ରବେଶ ହୋଇଲା। ଚରଣ ବନ୍ଦିଣ ଶୋକ ଘରେ ଠିଆ ହେଲା। ଶାଶୁକୁ କହିଲା, ମାତା, ଦିଅ ପତି ଶିର, ଶିର ନେଇ ଅଗ୍ନି ମଧ୍ୟେ ଝାସିବି ସତ୍ୱର। ପତି ଶିର ବିନା ମୋର ନାହିଁ ଅନ୍ୟ ଗତି। ପ୍ରବୋଧିଣ ମନ୍ଦୋଦରୀ ବଚନ କହନ୍ତେ, ଆଗୋ ମାତ, ଶଙ୍କା ତେଜି ଚଳତୁ ସତ୍ୱର। ଜଇଛନ୍ତି ରଘୁନାଥ ଜଗତ ଈଶ୍ୱର। ତୋ ଶ୍ୱଶୁର ବିଭୀଷଣ ଅଛଇ ସେଠାରେ। ସୁଗ୍ରୀବ ପିତା ସମାନ ଭୟ ଛାଡ଼ି ଦୂରେ। ଆଜନ୍ମ ବ୍ରହ୍ମଚାରୀ ଯେ ଅଟେ ହନୁମନ୍ତ, ସେଠାକୁ ଯାଇଣ ପତି ଶିର ହୁଅ ପ୍ରାପ୍ତ। ଶାଶୁଙ୍କ ବାକ୍ୟେ ପ୍ରମୀଳା ଗମଇ ସତ୍ୱର। ସତୀ ଜାଣି ରାମ ତାକୁ କରିଲେ ଆଦର। ପରୀକ୍ଷା ସକାଶେ ଯହୁଁ ସୁଗ୍ରୀବ କହିଲେ, ସତୀ ବାକ୍ୟେ କଟା ମୁଣ୍ଡ ଖସିଲା ସେଠାରେ। ତ ସେ ଶିର ଦେଲେ ରାମ ପ୍ରମୀଳା ମାଗଇ, ଆଜ ଦିନ ଯୁଦ୍ଧ ବନ୍ଦ କର ରଘୁ ସାଇ। ତଥାସ୍ତୁ କହିଣ ରାମ କରିଲେ କଲ୍ୟାଣ। ପ୍ରମୀଳା ଶିର ସହିତ ଅଗ୍ନିରେ ଝାସିଣ। ରାକ୍ଷସ ବଂଶରେ ସେହି ରଖିଗଲା କୀର୍ତ୍ତି। ତହିଁ ଆର ଦିନ ଯୁଦ୍ଧ କଲେ ଲଙ୍କପତି। ପ୍ରଭାତ ହୁଅନ୍ତେ ଦଶ ବଦନ କ୍ରୋଧରେ ବୀରଙ୍କୁ କହିଲା, ସଜ ହୁଅ ହେ ବେଗରେ। ଏମନ୍ତ କହିଣ ନିଜେ ହେଲା ବୀର ବେଶ। ସୈନ୍ୟ ସହ ଯୁଦ୍ଧ ସ୍ଥାନେ ହୋଇଲା ପ୍ରବେଶ। ତେଣେ ପ୍ରଭାତରୁ ରାମ ନିତ୍ୟ କର୍ମ ସାରି କୁଟୀରରେ ବସିଥିଲେ ମୃଗ ଚର୍ମ ପରେ। ବାରତା ପାଇ ସକଳେ ଯୁଦ୍ଧ କରିଗଲେ। ରାବଣର ଅନୁଚର ମାନଙ୍କୁ ମାଇଲେ। ମହୋଦର, ମହାପାର୍ଶ୍ୱ ଆଉ ବିରୂପାକ୍ଷ ଏମାନଙ୍କୁ ମାଇଲେ ଏକ ବେଢ଼ି ହରି ଦକ୍ଷ। ସେନାପତି ମୃତ୍ୟୁ ଦେଖି ରାବଣ ଅଇଲା। ରାମ ଲକ୍ଷ୍ମଣଙ୍କ ସଙ୍ଗେ ବହୁ ରଣ କଲା। ଏକାଗ୍ନି ଶକତି କାଢ଼ି ଧରିଲା ହସ୍ତରେ। ମାରନ୍ତେ ପଡ଼ିଲା ଯାଇ ଲକ୍ଷ୍ମଣ ଛାତିରେ। ଭୂମିରେ ପଡ଼ିଲେ ବୀର ହୋଇଲେ ଅଚେତ। ତାକୁ କୋଳେ ଧରି ରାମ କାନ୍ଦିଲେ ବହୁତ। ସୁଷେଣ ବୈଦ୍ୟ କହନ୍ତେ ଔଷଧ ବିଧାନ ଶୁଣି ବେଗ ହୋଇଗଲା ବୀର ହନୁମାନ। ଉଡ଼ି ଯାଇ ଶୂନ୍ୟ ବହୁ ଅସୁର ମାଇଲା। ସରୋବରେ ପଶି କୁମ୍ଭୀରିକି ନାଶ କଲା। ତପି ରୂପେ କାଳ ନେମି ଦୈତ୍ୟକୁ ସଂହାରି ଗନ୍ଧମାର୍ଦନେ ପ୍ରବେଶ ହେଲା ଯାଇ କରି। ଔଷଧ ନ ଚିହ୍ନି ହନୁଗିରି ଉପାଡ଼ିଲେ। ମସ୍ତକେ ନେଇ ଅଯୋଧ୍ୟା ବାଟେ ଆସୁଥିଲେ। ଶ୍ରୀରାମ ପାଦୁକା ସେହି କରନ୍ତେ ଲଙ୍ଘନ। କ୍ରୋଧେ ଭରତ ମାଇଲେ ବାଟୁଳି ତକ୍ଷଣ। ଭରତ ବାଟୁଳିରେ ମୋହ ଜାନ୍ତେ ହନୁମାନ। ନିଜ ନିଜ ପରିଚୟ ଦେଲେ ଦୁଇ ଜଣ। ନ କହିବେ କେହି ଏହା ପ୍ରତିଜ୍ଞା କରିଲେ। ଏହି ବିଷୟ କୁମରେ ପଢ଼ିବାର ବେଳେ ଭରତ ବୀର ହନୁମାନ ମୁଖକୁ ଅନାଇ ଈଷତ ହସିଲେ, ଜାଣି ନ ପାରିଲେ କେହି। ଦୁହିଁଙ୍କର ହସ ମୁଖ ଶ୍ରୀରାମ ଜାଣିଲେ। କିମ୍ପାଇଁ ହସୁଛ ଦୁହେଁ ବୋଲି ପଚାରିଲେ। ଭରତ ବୋଇଲେ, ଦେବ, ସତ ଏହି କଥା। ଯାହା ଲେଖିଛନ୍ତି ମୁନି ନୁହେଁ କେବେ ମିଥ୍ୟା। ଏ ଉତ୍ତାରୁ ହନୁମାନ ଗିରି ଘେନିଗଲା। ସୁଷେଣ ଔଷଧି ବାଟି ଯହୁଁ ଶୁଙ୍ଘାଇଲା। ନିଦ୍ରାରୁ ଉଠିଲା ପରି ଉଠିଲେ ଲକ୍ଷ୍ମଣ। ଦେଖି ମହାଆନନ୍ଦିତ ହୋଇଲେ ଶ୍ରୀରାମ। ଚାର ଜଣାଇଲା, ଦେବ ଶୁଣ ଲଙ୍କ ସାଇଁ, ରାତିରୁ ବଞ୍ଚିଲାଣି ଯେ ଜଟିଆର ଭାଇ। ଶୁଣିଣ ଅତି ବିରସ ହୋଇଲା ରାବଣ। ବୋଇଲା, କିପରି ଯତି ପାଇଲା ପରାଣ। ପୁତ୍ର ନାତି ଅଣନାତି ସମସ୍ତ ମାଇଲା। ତାହାକୁ ମାରନ୍ତେ ସେହି କେବେ ହେନ ମଲା। ଏହି କଥା ଭାଲି ପାଇଗଲା ନିଶା। ଏ ସମୟେ ପୁତ୍ର ପାଶେ ହୋଇଲା ନିକଷା। ବୋଇଲା, ଆରେ ରାବଣ, କଥା ନ ମାନିଲୁ, ପରିଶେଷେ ଆପଣାର ବଂଶ ମରାଇଲୁ। ତୋର ସପୁତ୍ର ଅଛି ପାତାଳରେ ଯାଇ, ମହିରାବଣ ତା ନାମ ମାୟାବୀ ଅଟଇ। ଏମନ୍ତ ଶୁଣି ରାବଣ ତାକୁ ସୁମରିଲା। ପାତାଳପୁରରୁ ଆସି ସେହି ଦେଖାଦେଲା।
ତା ଆଗେ କହିଲା ପୂର୍ବ ବିଷୟ ସକଳ। ସେ ବୋଇଲା ତୁମ୍ଭ ଶତ୍ରୁ ମାରିବି ନ ଭାଳ। ଏହା କହି ହରି ନେଲା ଶ୍ରୀରାମ ଲକ୍ଷ୍ମଣ, ବନ୍ଦୀ କରିଣ ରଖିଲା ପାତାଳ ପୁରେଣ। ସେଠାକୁ ହନୁମାନ ନାନା କୌଶଳରେ ଅସୁର ବଧି ଦୁହିଁଙ୍କୁ ମୁକ୍ତ କରି ଖରେ। ଶ୍ରୀରାମ ଲକ୍ଷ୍ମଣ ବେନି କାନ୍ଧରେ ବସାଇ କାଳିଙ୍କି ଘେନିଣ ହନୁ ବାହାର ହୋଇ। ମକର ଧ୍ୱଜକୁ ତହିଁ ନୃପତି କରଇ ସୁବଳେ ମିଳିଲା ଦୁଇ ଭାଇ ସଙ୍ଗେ ନେଇ। ଦୂତ ମୁଖୁ ବଧ ବାର୍ତ୍ତା ମହି ରାବଣର ଶୁଣି ଦଶ ଶିର ଶୋକ କଲା ପାର। ସ୍ଥୂଳଜଙ୍ଘ ନାମେ ତାର ଏକ ନାତି ଥିଲା, ତାକୁ ଡକାଇଣ ରଣ ସ୍ଥାନକୁ ପେଶିଲା। ତା ସଙ୍ଗରେ ଗଲେ ମୋହ କର୍ଣ୍ଣ ଜଟାସୁର, ମହାକର୍ଣ୍ଣ ଚନ୍ଦ୍ରକେତୁ ଆଉ ସିଂହାସୁର। ଉଲ୍ଲୁକ ଏ ଛଅ ଜଣ ପ୍ରତିଜ୍ଞାକୁ କରି ସୈନ୍ୟ ମଧ୍ୟେ ପଶି ବହୁ କପି ଦେଲେ ମାରି। ଦେଖି କପି ବୀରମାନେ ଘେନିନ ପଥର ଛେଦି ପକାଇଲେ ଏହି ଛଅଙ୍କର ଶିର। ସ୍ଥୂଳଜଙ୍ଘକୁ ଶ୍ରୀରାମ ମାରି ଅଗ୍ନିବାଣ ପୋଡ଼ି ପକାଇ ତାହାର ନେଲେ ଯେ ପରାଣ। ସ୍ଥୂଳଜଙ୍ଘ ବଧ ବାର୍ତ୍ତା ଶୁଣି ଲଙ୍କ ସାଇଁ ଗୁରୁ ଶୁକ୍ରଙ୍କ ପାଶରେ ପହଞ୍ଚିଲା ଯାଇ। ବଂଶନାଶର ବିଷୟ ତାହାଙ୍କୁ କହିଲା, ଶୁଣି ଶୁକ୍ରଙ୍କ ମନରେ ଦୟା ଉପୁଜିଲା। ସର୍ବଜୟ ମନ୍ତ୍ର ତାକୁ ଦେଇନ କହିଲେ, ଏ ମନ୍ତ୍ରେ ନିର୍ବିଘ୍ନ ଲକ୍ଷେ ଆହୁତି କି ଦେଲେ। ଜିଣି ନ ପାରିବେ ରାମ ହେଲେ ନାରାୟଣ, ବିଘ୍ନ ହେଲେ କିଛି ଫଳ ନହିବ ଯେ ଜାଣ। ସେ ମନ୍ତ୍ର ପଢ଼ି ରାବଣ କରୁଥିଲା ହୋମ, ବିଭୀଷଣର ମୁଖରୁ ଶୁଣିଣ ଶ୍ରୀରାମ। ପଠାଇଲେ ହନୁ ଆଦି ବୀରଙ୍କୁ ସେଠାକୁ, ସେ ଯାଇ ଭାଙ୍ଗିଲେ ଦଶ ଶିରର ହୋମକୁ। ମନ୍ଦୋଦରୀ ରାବଣକୁ ଅନେକ ବୁଝାଇ କହିଲା, ନାଥ ସୀତାଙ୍କୁ ଦେବା ଯେ ଫେରାଇ। ତହିଁରେ ରାବଣ କେବେ ନ ହେଲା ସମ୍ମତ, ବୋଇଲା ରାମ ମାଇଲେ ହୋଇବି ମୁକତ। ରାଜା ରାଣୀ ସେହି ରାତ୍ରେ ଦେଖିଲେ ସ୍ୱପନ, ଶ୍ରୀରାମ ବାଣେ ରାବଣ ହୋଇଲା ନିଧନ। ପ୍ରଭାତ ହୁଅନ୍ତେ ବହୁ ସୈନ୍ୟ ସଙ୍ଗେ ନେଇ ଯୁଦ୍ଧକୁ ବାହାର ହେଲା ମହାକ୍ରୋଧ ବହି। ବହୁତ କପି ମାରନ୍ତେ ଧରି ଶରାସନ, ବାନର ବାହିନୀ ରାମେ ପଶିଲେ ଶରଣ। ରଥ ସହ ଦିବ୍ୟ ଅସ୍ତ୍ର ଇନ୍ଦ୍ର ପଠାଇଲେ, ସେ ରଥେ ବସିଲ ରାମଚନ୍ଦ୍ର ଯୁଦ୍ଧ କଲେ। 7 ଦିନ 7 ରାତ୍ର ଅବିଶ୍ରାନ୍ତି ଯୁଦ୍ଧ, ଗଳନା ନ ହେଲା କେତେ ଦୈତ୍ୟ ହେଲେ ବୋଧ। ସମର ସ୍ଥାନେ ଖେଚର ମାନେ ଯେ ହସିଲେ, ରାମଙ୍କ ଧନୁ ମଣ୍ଡଳ ପରି ଦେଖାଗଲେ। ଅଗସ୍ତି ଦେବାସରକୁ ଧନୁରେ ବସାଇ ବିନ୍ଧି ରାବଣ ଦେହକୁ ଦିଅନ୍ତେ ଫୁଟାଇ। ରଥର ଉପରେ ବୀର ଢଳିଣ ପଡ଼ିଲା, କେତେକ କ୍ଷଣରେ ଚେତା ପାଇ ଯୁଦ୍ଧ କଲା। ବହୁ ଶର ମାରି ରାମ ହେଲେ ଅସ୍ତବ୍ୟସ୍ତ। ମାଳତୀ କହିଲା ମୃତ୍ୟୁ ଶରର ବୃତ୍ତାନ୍ତ। କପଟରେ ହନୁ ମନ୍ଦୋଦରୀ ପାଶେ ଗଲା, ରାବଣ ମୃତ୍ୟୁ ଶରକୁ ଘେରିଣ ଆସିଲା। ସେ ଶରକୁ ଧରି ରାମ କରନ୍ତେ ପ୍ରହାର, ବୁକୁ ଫୁଟିଣ ରାବଣ ପଡ଼ିଲା ସେଠାର। ରଥ ଉପରୁ ସେ କ୍ଷଣି ଭୂମିରେ ପଡ଼ିଲା, ତାହାର ଦେହରେ ଆଉ ପ୍ରାଣ ନ ରହିଲା। ଭାଇ ମରନ୍ତେ କ୍ରନ୍ଦନ କଲା ବିଭୀଷଣ, ତାହାକୁ ପ୍ରବୋଧ କଲେ ଶ୍ରୀ ରଘୁନନ୍ଦନ। ଲଙ୍କାରେ ବିଭୀଷଣକୁ ଅଭିଷେକ କଲେ, ପାଟରାଣୀ କରି ମନ୍ଦୋଦରୀ ସମର୍ପିଲେ। ସୀତାଙ୍କୁ ଆଣି ଅଗ୍ନିରେ ପରୀକ୍ଷା ସେ କଲେ, ତାଙ୍କ ପାଇଁ ବ୍ରହ୍ମା ଆସି ବହୁତ କହିଲେ। ପିତା ଦଶରଥ ନାନା ରୂପେ ବୁଝାଇଲେ, ତେବେ ସୀତାଙ୍କୁ ଶ୍ରୀରାମ ଗ୍ରହଣ କରିଲେ। ଯେତେ ଋକ୍ଷ କପିଗଣ ଦେଇଥିଲେ ପ୍ରାଣ, ରାମ ବାକ୍ୟେ ଶଚୀପତି ଦେଲେ ଜୀବଦାନ। ଦେବତାଏ ନିଜ ସ୍ଥାନେ କରନ୍ତେ ଗମନ, ଅଯୋଧ୍ୟାକୁ ଆସିବାକୁ ରାମ କଲେ ମନ। ସୀତା ସହ ପୁଷ୍ପକରେ ବିଜେ ରଘୁନାଥ, ଲକ୍ଷ୍ମଣ ସହ ସୁଗ୍ରୀବ ସହିନ ସମସ୍ତ। ପୁଷ୍ପକ ରଥରେ ଯହୁଁ ଆରୋହଣ କଲେ, ରଘୁବର ଉତ୍ତରାଭିମୁଖରେ ଗମିଲେ। ହନୁମନ୍ତ ମନ ମଧ୍ୟେ ବହୁ ଗର୍ବ କଲା, ତା ଗର୍ବ ଖର୍ବ କରିଲେ କୌଶଲ୍ୟା ବଳା। ଭରଦ୍ୱାଜଙ୍କ ଆଶ୍ରମେ ହୋଇଲେ ପ୍ରବେଶ, ହନୁକୁ ଗିଳୁ ଯେ ଥିଲା କବନ୍ଧ ରାକ୍ଷସ। ରାମ ନାମେ ମୋକ୍ଷ ହୋଇ ରାତ୍ରକ ସେଠାରେ ରହି ତହିଁ ପରଦିନ ପ୍ରଭାତ କାଳରେ ଆଗ କରି ଅଯୋଧ୍ୟାକୁ ପେଶିଲେ ମାରୁତି। ସେ ସମୟେ ଲକ୍ଷେ ରାଜା ବ୍ରତ ଆଣିଛନ୍ତି। ଏହି ସମୟରେ ରାମଙ୍କୁ ବାର୍ତ୍ତା ହନୁ ଦେଲା, ଶୁଣି ଭରତଙ୍କ ମନରେ ଆନନ୍ଦ ଜନ୍ମିଲା। ରାମଙ୍କୁ ଆଣିବା ପାଇଁ ଭରତ ଯାଇଥିଲେ, ଏ ସମୟେ ରାମଚନ୍ଦ୍ର ଆସି ପହଞ୍ଚିଲେ। ଅଭିଷେକ ହେଲେ ରାଜ ସିଂହାସନେ ବସି। ନାନା ଦେଶୁ ଆସିଥିଲେ ବହୁତ ଯେ ଋଷି। ଏଥି ଉତ୍ତାରୁ ଅଗସ୍ତି ମହର୍ଷି ଅଇଲେ, ରାବଣର ଜନ୍ମ କଥା ବିସ୍ତାରି କହିଲେ। ରାଜାମାନେ ଅଯୋଧ୍ୟାରୁ ଗଲେ ବିଦା ହୋଇ, ଯେ ଯାହାର ଅନୁରୂପ ସମ୍ମାନ ପାଇ। ବିଭୀଷଣ ହନୁମନ୍ତ ସୁଗ୍ରୀବାଦି ଗଲେ, ରାଜା ହୋଇ ରାମ ବହୁ ସୁଖ ଭୋଗ କଲେ। ସୀତାଙ୍କ ନାମରେ ଶୁଣି ଅପବାଦ ବାଣୀ, ତାହାଙ୍କୁ ତେଜିଲେ ବନେ ରାମ ରଘୁଗଣେ। ସେହି ହୋଇଥିଲେ 5 ମାସ ଗର୍ଭବାସ, ଯୋଗ ବଳେ ଜାଣି ବାଲ୍ମୀକ ତପୀଶ। ନିଜ ଆଶ୍ରମେ ନେଇ ରଖିଲେ ଆଦରେ, ଋଷି କୁମାରୀ ଏ ଯତ୍ନ ନେଲେ ବିଧିରେ। ଗଙ୍ଗା ତୀର ବନେ ସୀତା ଛାଡ଼ିଣ ଲକ୍ଷ୍ମଣ, ଗଙ୍ଗା ପାର ହୋଇ କଲେ ବହୁତ କ୍ରନ୍ଦନ। ସୁମନ୍ତ୍ର କହିଲା ସର୍ବପୂର୍ବର ବିଷୟ, ଶୁଣି ଲକ୍ଷ୍ମଣ ଛାଡ଼ିଲେ ମନରୁ ବିସ୍ମୟ। ଅଯୋଧ୍ୟାକୁ ଆସି ରାମେ ଦର୍ଶନ କଲେ, ସୀତା କଥା ଶୁଣି ରାମ ବହୁତ କାନ୍ଦିଲେ। ସୁବର୍ଣ୍ଣ ସୀତା ଗଢ଼ାଇ ରଖିଲେ ପାଶରେ, ତାର ମୁଖ ଦେଖୁଥାନ୍ତି ନିଶି ଦିବସରେ। କୁକୁର ବିପ୍ର ନାମରେ କରନ୍ତେ ଗୁହାରି, ଶିବ ଦେଉଳେ ବିପ୍ରକୁ କଲେ ପଢ଼ିହାରି। ରାବଣର ଦୁଷ୍ଟପଣ ଋଷିଏ କହିଲେ, ସୈନ୍ୟ ସହ ଶତ୍ରୁଘ୍ନକୁ ମଥୁରା ପେଶିଲେ। ଶତ୍ରୁଘ୍ନ ଯାଇ ବାଲ୍ମୀକି ଆଶ୍ରମେ ରହିଲେ। ସେହି ରାତ୍ରେ ସୀତା ଦୁଇ ପୁତ୍ର ପ୍ରସବିଲେ। ସେହି ପୁତ୍ର ନାମ ଲବ କୁଶ ଦେଲେ ମୁନି। ବିଷାଦିତ ହେଲେ ଏହା ସଭାଜନେ ଶୁଣି। ତହିଁ ଆର ଦିନ ଶତ୍ରୁଘ୍ନ ତହୁଁ ଗଲେ, ମଧୁପୁର ନିକଟରେ ପ୍ରବେଶ ହୋଇଲେ। ସେ ସମୟେ ମଧୁଦୈତ୍ୟ ପାରିଧି କାରଣେ ଶିବଶୂଳ ଗୃହେ ରଖି ଯାଇଥିଲେ ବନେ। ତାହାକୁ ଅପେକ୍ଷା କରି ଶତ୍ରୁଘ୍ନ ବାଟରେ ରହିଲେ ଆପଣା ସୈନ୍ୟମାନଙ୍କ ସଙ୍ଗରେ। ସେ ଆସନ୍ତେ ତାହା ସଙ୍ଗେ କଲେ ବହୁ ରଣ, ଶେଷେ ତା ମସ୍ତକ କାଟି କଲେ ନିଧନ। ଆକାଶେ ରହିନ ଦେବେ ପୁଷ୍ପବୃଷ୍ଟି କଲେ, ମଥୁରା ବୋଲି ରାଜ୍ୟର ନାମ ଦେଇଗଲେ। ମଥୁରାରେ ଶତ୍ରୁଘ୍ନ ହୋଇ ନରେଶ୍ୱର, 12 ବରଷ ପାଳିଲେ ତହିଁ ପ୍ରଜା ତାର। ରାମଙ୍କୁ ଦେଖିବା ପାଇଁ ତାଙ୍କର ମନ ଉଦ୍ବେଗ ହୁଅନ୍ତେ ତହୁଁ କରିଲେ ପ୍ରସ୍ଥାନ। ଅଯୋଧ୍ୟା କଟକେ ଆସି ରାମଙ୍କୁ ଭେଟିଲେ, 2 ଦିନ ରହି ପୁଣି ମଥୁରାକୁ ଗଲେ। ଦିନେ ରାମ ଯାଇଥିଲେ ମୃଗୟା କରିଣ, ଗୁହାରି କଲେ ଉଲ୍ଲୁକ ଗୃଧ୍ର ଦୁଇ ଜଣ। ଗୃଧ୍ରକୁ ମୁକତି କରି ଗଲେ ନିଜ ପୁର। ବ୍ରାହ୍ମଣ ପୁତ୍ର ମରନ୍ତେ ଅଇଲା ସତ୍ୱର। ଶବକୁ ସିଂହ ଦ୍ୱାରେ ରଖିଣ କାନ୍ଦିଲା, ଦ୍ୱାରୀ ଯାଇ ଶ୍ରୀରାମଙ୍କୁ ଏହା ଜଣାଇଲା। ତା କଥା ଶୁଣି ଶ୍ରୀରାମ ବିସ୍ମିତ ହୋଇଲେ। ଏ ସମୟେ ନାରଦ ଯେ ତହିଁ ପହଞ୍ଚିଲେ। ସେ କହନ୍ତେ ଦ୍ୱିଜ ପୁତ୍ର ମରିବା କାରଣ, ଶୂଦ୍ର ତପିକି ମାଇଲେ ଯାଇନ ଶ୍ରୀରାମ। ଶୂଦ୍ର ତପି ବୋଧ ହନ୍ତେ ସେ ଦ୍ୱିଜ କୁମର, ପ୍ରାଣ ପାନ୍ତେ ବ୍ରାହ୍ମଣ ଗଲା ନିଜ ଘର। ଦେବତାଏ ଶ୍ରୀରାମଙ୍କୁ ସାଧୁ ସାଧୁ କଲେ, ଅଗସ୍ତିଙ୍କ ନିକଟକୁ ଯିବାକୁ କହିଲେ। ସେଠାରୁ ଅଗସ୍ତି ପାଶେ ଗଲେ ରଘୁରାଣ, ରାମଙ୍କୁ ଦେଖି ସେ ଦେଲେ ବହୁ ଆଭରଣ। ତାହା ଘେନି ଅଯୋଧ୍ୟାରେ ହୋଇଲେ ପ୍ରବେଶ, ଭାଇମାନଙ୍କୁ ଡକାଇ ଅଣାଇଣ ପାଶ। ବୋଇଲେ ମୁହିଁ କରିବି ଯଜ୍ଞ ରାଜସ୍ୱ ବ୍ରତ ବୋଲେ ଅଶ୍ୱମେଧ ହୋଇଲା ନିଶ୍ଚୟ। ନୈମିଷାରଣ୍ୟ ଗୋମତୀ ନଦୀର ତୀରରେ ଯଜ୍ଞ ଆରମ୍ଭି ନିମନ୍ତ୍ରୀ ଆଣ ନୃପବରେ। ସୁଗ୍ରୀବ ସଙ୍ଗରେ କପିମାନ ଯେ ହୋଇଲେ, ବିଭୀଷଣ ସଙ୍ଗେ ବହୁ ରାକ୍ଷସ ଯେ ଗଲେ। ଏହି ପରିଯନ୍ତେ ବେନି କୁମର ଗାଇଲେ, ତହୁଁ ବାଲ୍ମୀକି ରାମଙ୍କୁ କୋମଳେ କହିଲେ, ଆଉ ଯାହା ରହିଲା ହେ ଅଯୋଧ୍ୟା ଈଶ୍ୱର, ଶୁଣିବାକୁ ଯେବେ ଶ୍ରଦ୍ଧା ହୋଇବ ତୁମ୍ଭର। ଯଜ୍ଞ ଶେଷରେ ଶୁଣିବା ୟାଙ୍କ ଠାରୁ ପୁଣି ହେଉ ବୋଲି କହି ରାମ ଦେଲେ ମେଲାଣି। ଗୀତ ଶୁଣି ରଘୁନାଥ ଆନନ୍ଦିତ ହେଲେ, ଋଷିବୃନ୍ଦ ଘେନି ଯଜ୍ଞଶାଳାରେ ରହିଲେ। ଇନ୍ଦ୍ରମଣି କହଇ ଏ ଯୋଡ଼ିବେନି କର, ତବ ଶ୍ରୀ ପୟରେ ସ୍ଥାନ ଦିଅ ରଘୁବୀର। ହରି। ଜୈମିନି ଭାରତ ଦ୍ୱିତୀୟ ଭାଗ, ସୀତାଙ୍କର ଯଜ୍ଞ ପାଶେ ଗମନ। ହରି।
ଏଥୁ ଅନ୍ତେ ଶୁଣ ଜନେ ଦେଇ ମନ କର୍ଣ୍ଣ, ସୀତା ସତୀଙ୍କ ବିଷୟ ପୂର୍ବ ଆଖ୍ୟାନ। ବିନୟରେ ଜନ୍ମେଜୟ ଯୋଡ଼ି ବେନି କର ବୋଇଲେ, ଭୋ ମୁନି ବର କର ପ୍ରତିକାର। ସେ ଯଜ୍ଞ ସ୍ଥାନରେ ଥିଲେ ଅନେକ ନୃପତି, ଆବର ଯେ ମୁନି ଋଷି ତପି ଜପି ଯତି। କିପରି ହେଲା ଘଟଣା କୁହନ୍ତୁ ଫିଟାଇ, ରାଜାଙ୍କର ଭକ୍ତି ଦେଖି ଜୈମିନି କହଇ। ଶୁଣ ଆହେ ମହାରାଜା ଦେଇ ଚିତ୍ତବୃତ୍ତି, ସତୀଙ୍କ ଚରିତ ଏହି ଅପୂର୍ବ ଭାରତୀ। ସେ ଯଜ୍ଞରେ ରାଜା ପ୍ରଜା ସୈନ୍ୟ ସେନାପତି ଋଷି ମୁନି ଆଦି ଯେ ସର୍ବେ ପୁରୀ ରହିଛନ୍ତି। ନଗର ନର ନାରୀ ଆଦି ପୁରବାସୀ ଜନେ, ବୃକ୍ଷ ରାକ୍ଷସ ବାନର ବୃକ୍ଷ ରାଜାମାନେ ଅତି ଶ୍ରଦ୍ଧାରେ ଶୁଣିଲେ ରାମାୟଣ ଗୀତ, ଯାହା ଶୁଣନ୍ତେ ଦହିବ ସକଳ ଦୁଷ୍କୃତ। ଆପଣା ଆପଣା ମଧ୍ୟେ ହେଲେ କୁହାକୁହି, ଶ୍ରୀରାମଙ୍କ ପୁତ୍ର ପ୍ରାୟ ଦିଶୁଛନ୍ତି ଏହି। ଏ ବିଷୟରେ ନାନା ତର୍କ ବିତର୍କ ହୋଇଲା, ଅବଶେଷ ସୀତା ପୁତ୍ର ବୋଲି ସ୍ଥିର ହେଲା। ଡିମ୍ବରୁ ଉଦ୍ଧୃତ ହୋଇଥିବା ଛୁଆ ପ୍ରାୟ ରାମଚନ୍ଦ୍ରଙ୍କ ସଦୃଶ ସେ କୁମର ଦ୍ୱୟେ। ଜଟା ବଳକଳ ଧାରୀ ଯେବେ ନୋହିଥାନ୍ତେ, ରାମଙ୍କୁ ତାହାକୁ କେହି ଚିହ୍ନି ନ ପାରନ୍ତେ। ଯେତେ ଥିଲେ ତହିଁ ପୁର ଦେଶବାସୀ ଜନ, ଏହିପରି ହୁଅନ୍ତି ଯେ କଥୋପକଥନ। ବୁଦ୍ଧି ବଳେ ରାମଚନ୍ଦ୍ର ପୁଅ ବୋଲି ଜାଣି, ନୟନ ଯୁଗଳୁ ତାଙ୍କୁ ବହିଲା ପାଣି। ଧାଇଁ ଯାଇ ବ୍ରତ ବୀର କୁଶକୁ ତୋଳିଲେ, ଦେହରେ ଲଗାଇ ସ୍ନେହେ ମୁଖେ ଚୁମ୍ବ ଦେଲେ। ଲକ୍ଷ୍ମଣ ଯାଇ ଲବକୁ ଧରିଣ କୋଳରେ, ହସ୍ତ ବୁଲାଇଲେ ତାର ଅଙ୍ଗମାନଙ୍କରେ। ସୁଗ୍ରୀବ ଭରତ କୋଳରୁ ନେଇଣ କୁଶକୁ, କାଖେ କାଖ କରି ଦେଖାଇଲେ ସେ ପାତ୍ରକୁ। ଲବକୁ ଲକ୍ଷ୍ମଣ କୋଳୁ ନେଲା ହନୁମାନ, ଭରତ କୋଳରୁ କୁଶକୁ ନେଲା ବିଭୀଷଣ। ଏପରି ଦୁଇ ପିଲାଙ୍କୁ ସେନାପତି ମାନେ ସ୍ନେହ ଭରେ କୋଳ କଲେ ନେଇ ଜଣେ ଜଣେ। ଦୁଇ ପିଲାଙ୍କୁ ଶତ୍ରୁଘ୍ନ ଧରି ଦୁଇ ପାଶେ ମାତାମାନଙ୍କ ପାଶକୁ ନେଲେ ହରସେ। ନାତିକି ଦେଖିଣ ରାଣୀ ମହାସୁଖୀ ହେଲେ, କାହିଁ ଥିଲ ବାପ ଧନ କହିଣ କାନ୍ଦିଲେ। ବୋହୂକୁ ନ ଦେଖି ତାପ ଦ୍ୱିଗୁଣ ବଢ଼ିଲା, କହିଲେ କ୍ରୂର ଦୈବ ତାକୁ ବାଧି ଗଲା। ଦୁଇ ପିଲାଙ୍କୁ ରାଣୀ ରଖିଲେ ପାଶରେ, ପିନ୍ଧାଇଲେ ବାସଭୂଷା ତାହାଙ୍କ ଅଙ୍ଗରେ। ସୀତା ପୁତ୍ରକୁ ବାଲ୍ମୀକି ଆଣିବାର ଶୁଣି, ଦେଖିବା ପାଇଁ ଅଇଲେ ଅନେକ ରମଣୀ। ପୁତ୍ରକୁ ଦେଖି ସେମାନେ କହନ୍ତି ଏସନ, ଧନ୍ୟ ନେତ୍ରେ ଦେଖିଲୁ ସେ ସୀତାର ନନ୍ଦନ। ପ୍ରତ୍ୟକ୍ଷ ବାପର ପରି ଏ ଦୁଇ କୁମର, ଦେଖାଯାଉଛନ୍ତି କିଛି ନୁହଇ ଅନ୍ତର। ଏହିପରି ନାରୀମାନେ ହେଲେ କୁହାକୁହି, ତେବେ ଜନକ ରାଜର୍ଷି ଋଷିଙ୍କୁ ଅନାଇ ସୀତାଙ୍କ କଥା କହିବା ପାଇଁ ଠାରି ଦେଲେ। ପୁଣି ବଶିଷ୍ଠ ଜାବାଲି ବାମଦେବ ଗଲେ, ରାମଙ୍କର ହସ୍ତ ଧରି କହିଲେ ବୁଝାଇ, ନିର୍ଦ୍ଦୋଷ ସୀତାଙ୍କୁ ଆଣନ୍ତୁ ତ ବର ଗାଇ। ସେ ସମୟେ କର ଯୋଡ଼ି କହିଲେ ରାଜାଏ, ମୁନି ଏ ଯାହା କହିଲେ ଆଜ୍ଞା କର ରାୟ। ବିଭୀଷଣ ହନୁମନ୍ତ ଆବର ସୁଗ୍ରୀବ, ମଲ୍ଲ ମହାମଲ୍ଲ ଆଉ ଯୂଥପତି ସର୍ବ, ବିନୟ କରିଣ ଯହୁଁ ବହୁ ବୁଝାଇଲେ। ସମସ୍ତଙ୍କ ବାକ୍ୟ ରାମ ସନମତି ଗଲେ। ଦୂତକୁ ଡାକି ବୋଇଲେ ଏହି କ୍ଷଣି ଯିବୁ, ବାଲ୍ମୀକି ମୁନିଙ୍କ ଆଗେ ମୋ କଥା କହିବୁ। ସୀତା ଯେବେ ସୁଚରିତ୍ରା ନିଷ୍ପାପ ଅଟନ୍ତି, ତେବେ ମହାମୁନିଙ୍କର ନେଇ ଅନୁମତି। ନିଜ ଚରିତ୍ରର ପରିଚୟ ଦେଉ ଆସି, ଏଥିରେ ଯାହା କହିବେ ସେହି ମହାଋଷି। ତାହାଙ୍କର ଅଭିପ୍ରାୟ ବୁଝି କହ ମୋତେ, କହିବୁ ଆସି ବିଳମ୍ବ ନ ହୁଏ ଯେମନ୍ତେ। ଶ୍ରୀରାମଙ୍କ ମୁଖ ଶୁଣି ଏମନ୍ତ ବଚନ, ବାଲ୍ମୀକିଙ୍କ ଆଶ୍ରମକୁ ଗଲେ ଦୂତଗଣ। ପ୍ରଜ୍ୱଳିତ ତେଜବନ୍ତ ମୁନିଙ୍କୁ ପ୍ରଣାମ କରିଣ କହିଲେ ଯାହା କହିଥିଲେ ରାମ। ଦୂତଙ୍କ ମୁଖରୁ ସବୁ ଶୁଣି ମୁନିବର, ଶ୍ରୀରାମଙ୍କ ମନ କଥା ଜାଣିଣ ସତ୍ୱର। ବୋଇଲେ ନାରୀମାନଙ୍କ ପତି ଅଟେ ଗତି, ସଭାରେ ଶପଥ ନିଶ୍ଚୟ କରିବେ ସତୀ। ଯାଇ ତୁମ୍ଭେ ଶ୍ରୀରାମଙ୍କୁ ଏକଥା କହିବ, ତାହାଙ୍କର କଥା କେବେ ଅନ୍ୟଥା ନୋହିବ। ମୁନିଙ୍କ ମୁଖରୁ ଏହା ଶୁଣି ଦୂତଗଣ ରାମଙ୍କ ପାଶରେ ଆସି କଲେ ନିବେଦନ। ରାମଚନ୍ଦ୍ର ଶୁଣିଣ ଅତି ଆନନ୍ଦିତ ହୋଇ, ସଭା ମଧ୍ୟେ ମୁନି ନୃପଙ୍କୁ ଅନାଇ ବୋଇଲେ ଦେଖିବା ପାଇଁ ଯାର ଶ୍ରଦ୍ଧା ହେବ, ସେ ଆସିନ ଜାନକୀଙ୍କ ଶପଥ ଦେଖିବ। ରାମଙ୍କର ଏହି କଥା ଶୁଣିନ ସକଳେ, ଶ୍ରୀରାମଙ୍କୁ ଧନ୍ୟବାଦ ଦେଲେ ଏକା ବେଳେ। ଆବର ବୋଇଲେ ସର୍ବେ ଆନନ୍ଦିତ ଚିତ୍ତେ, ତୁମ୍ଭ ଭିନ୍ନ ଏ କାର୍ଯ୍ୟ କେ କରିବ ଜଗତେ? ରାଜାଙ୍କ ମୁଖରୁ ଏହା ଶୁଣି ରଘୁନାଥ ବୋଇଲେ, କାଲି ଜାନକୀ କରିବେ ଶପଥ। ଏହା କହି ସେମାନଙ୍କୁ ଦେଲେ ମେଲାଣି। ପରଦିନ ପ୍ରଭାତରୁ ଉଠି ରଘୁମଣି ଭରତ ଆଉ ଭାଇଙ୍କି ପାଶକୁ ହକାରି ବୋଇଲେ, ଯାଅ ସଙ୍ଗରେ ଘେନି ଋଷି ହରି। ମୁନିଙ୍କ କହିବ ସୀତା ଆସିବେ ସତ୍ୱର। ଶୁଣି ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆବର ସୁଗ୍ରୀବ, ହନୁ ଆଦିଙ୍କି ସଙ୍ଗତରେ ନେଲେ। ବାଲ୍ମୀକିଙ୍କ ଆଶ୍ରମରେ ପରବେଶ ହେଲେ। ପୁଣି ରାମ ଯଜ୍ଞଶାଳେ ଉପସ୍ଥିତ ହୋଇ ଦୂତ ପେଶି ସମସ୍ତଙ୍କୁ ଆଣିଲେ ଡକାଇ। ବିଶ୍ୱାମିତ୍ର, ବାମଦେବ, ବଶିଷ୍ଠ, ପୌଲସ୍ତ୍ୟ, ଜାବାଳି, କଶ୍ୟପ, ଶକ୍ତି, ଗାର୍ଗବ, ସୁବ୍ରତ, ଭରଦ୍ୱାଜ, ଗୌତମ, ନାରଦ, ପର୍ବତ ଏମାନଙ୍କୁ ଆଦି କରି ବହୁତ ତପୋବନ୍ତ ପ୍ରବେଶ ହୋଇଲେ ଆସି ସେ ସଭା ମଧ୍ୟର। ଆବର ଯେତେକ ଥିଲେ ରାକ୍ଷସ ବାନର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଶପଥ ଦେଖିବା ପାଇଁ ହୋଇଲେ ବହନ। ମୁନିକି ଅପେକ୍ଷା କରି ଅଛନ୍ତି ସକଳେ, ପାଷାଣ ପ୍ରତିମା ପ୍ରାୟ ରହିଲେ ନିଶ୍ଚଳେ। ତେଣେ ବାଲ୍ମୀକ ମୁନି ସୀତାଙ୍କୁ ବୁଝାଇ ଆଣିବା ବେଳେ ଭରତ ବିନୟରେ କହି, ତ୍ରୈଲୋକ୍ୟ ଈଶ୍ୱର ତୁମ୍ଭେ ରାମଙ୍କ ଘରଣୀ, ରହୁବରେ ବିଜେ କର ଘେନି ମୋ ଦଇନି। ଜାନକୀ ବୋଇଲେ, ରଥେ କାର୍ଯ୍ୟ ନାହିଁ କିଛି, ଯେତେବେଳ ଯାଏ ସ୍ୱାମୀ ପାଦ ନ ଦେଖିଛି। ଆବର ରାଜ୍ୟ ଲୋକଙ୍କୁ ବ୍ରତେ କରାଇବି, ଏ ମହାକଷଣୁ ଯେବେ ମୁଁ ପାର ହୋଇବି, ସେତେବେଳେ ତୁମ୍ଭ ବାକ୍ୟେ ବସିବି ରଥରେ। ଏକିସ ବାଟ ଚାଲି ନ ଯିବି ମୁଁ ପାଦରେ। 14 ବରଷ ପାଦେ ବୁଲିଲି ହେ ବନେ, ସେ ସମୟେ କିଛି ଦୁଃଖ ନହିଥିଲା ମନେ। ଏଇ କି ବାଟ ଯେ ମୁହିଁ ଆରୋହିବି ରଥ, ଏ ବିଷୟ ନ ବଳାଅ ମୋତେ ହେ ଭରତ। ବାଲ୍ମୀକି ମୁନି ଅଟନ୍ତି ମୋର ଧର୍ମ ପିତା, ଆବର ସଙ୍ଗେ ଅଛନ୍ତି ମୋର ଧର୍ମ ଭ୍ରାତା। ଏମାନେ କରିବେ ପାଦ ଗତିରେ ଗମନ, ମୁହିଁ ରଥରେ ବସିବି ନୁହେଁ ଏ ବିଧାନ। ଏହା ଶୁଣିଣ ଭରତ ନଦେଲେ ଉତ୍ତର, ସୀତାଙ୍କୁ ନେଲେ ଋଷି ଏ କରି ପଟୁଆର। ଆପଣେ ବାଲ୍ମୀକି ଋଷି ଆଗେ ଯାଉଛନ୍ତି, ତାଙ୍କ ପଛେ ସୀତା ଦେବୀ ଗମନ କରନ୍ତି। ତାହାଙ୍କ ପଛେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ସୁମନ୍ତ, ଅଙ୍ଗଦ, ହନୁମନ୍ତ, ବିଭୀଷଣ, ଗନ୍ଧମାର୍ଦ୍ଦନ, ପନସ, ଡାଳିମ୍ବ, ସୁଗ୍ରୀବ, ପନଶୀଳ, ପତାବଳୀ, ବସନ୍ତ, ଜଙ୍ଗ, ନଳ, ନୀଳ, ସୁଷେଣ ଯେ ସମ୍ପାତି ରମଣ, ଏଆଦି ଯେତେକ ଥିଲେ ଋଷି କପିଗଣ, ସମସ୍ତେ ତାହାଙ୍କ ପଛେ ପଛେ ଯାଉଛନ୍ତି। ଦେଖଣାହାରିଏ ମଧ୍ୟ ଥିଲେ ନାନା ଜାତି। ବଢ଼ିଲା ନଦୀ ପରାଏ ଯାଉଛନ୍ତି ଜନ, କିଜାଣି ସମୁଦ୍ର ସଙ୍ଗେ ହେବ କି ମିଳନ। ବ୍ରହ୍ମାଙ୍କୁ ଚାହିଁ ଅମରେ କହନ୍ତି ଭାରତୀ, ଦେଖ ଠାକୁରାଣୀ ଯାଆନ୍ତି ପାଦେ କରି ଗତି। ବ୍ରହ୍ମା ବୋଇଲେ, ହେ ଦେବ, ଦେଖିବ ଏ କ୍ଷଣି, ରସାତଳକୁ କରିବେ ବିଜେ ଠାକୁରାଣୀ। ଏମନ୍ତ କହିଣ ବ୍ରହ୍ମା ସେଠାରେ ରହିଲେ, ଋଷିଙ୍କ ସହିତ ସୀତା ଗଙ୍ଗା କୂଳେ ହେଲେ। ନାବେ ବସି ଏ କୂଳକୁ ଅଇଲେ ଗଜହୁଁ, ଦେଖିବାକୁ ଆଉ ଲୋକ ଜମା ହେଲେ ତହୁଁ। ସୀତାଙ୍କୁ ଦେଖି ଏପରି କଲେ ବିଚାର, ନୟନେ ଦେଖିଲୁ ଧନ୍ୟ ତପସ୍ୟା ଆମ୍ଭର। ବିହି ବସି ଗଢ଼ିଥିଲା ୟାକୁ କେତେ କାଳ, ତ୍ରିଭୁବନେ ନଥିବେ ଏ ରୂପ ସମତୁଲ। ବିନା ଦୋଷରେ କିମ୍ପାଇଁ ତେଜିଲେ କରାୟ, କୁଳିସୁ କଠିନ ଅଟେ ରାମଙ୍କ ହୃଦୟ। ଏବେ ଦୁଇ ପୁତ୍ର ଦେଖି ଅନୁଗ୍ରହ କଲେ, ଭାଇମାନଙ୍କୁ ପଠାଇ ସତୀ ଅଣାଇଲେ। କେଉଁ କଥା ତହିଁ ହେବ ଆସ ହେ ଶୁଣିବା, ରାମ ସୀତାଙ୍କର ଭେଟ ଦେଖିଣ ଆସିବା। ଏପରି କହି ତାହାଙ୍କ ପଛେ ପଛେ ଗଲେ, ଯଜ୍ଞଶାଳର ନିକଟେ ପ୍ରବେଶ ହେଲେ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ସୁଗ୍ରୀବ, ବିଭୀଷଣ ଆଗ ଯାଇ ଶ୍ରୀରାମଙ୍କୁ କଲେ ଦର୍ଶନ। ବାଲ୍ମୀକିଙ୍କ ପଛେ ପଛେ ଯାଉଛନ୍ତି ସତୀ, ଅଭିମାନ ଶ୍ରୀମୁଖକୁ ନତ କରିଛନ୍ତି। ଦୂରରୁ ଦେଖି ସୀତାଙ୍କୁ ରାମ ମନେ ଭାବି, କେତେ ଦିନରେ ଦେଖିଲି ମୋ ପ୍ରାଣ ବାନ୍ଧବୀ। ହରଷ ବିଷାଦେ ସଭାଜନଙ୍କୁ ଚାହିଁଲେ, ଶ୍ରୀ ରଘୁନନ୍ଦନ ଉଚ୍ଚେ ଏପରି କହିଲେ, ଅଯୋଧ୍ୟା ଲୋକ ସୀତାଙ୍କୁ ଅପବାଦ ଦିଅନ୍ତେ, ଅବିଚାରେ ପେଶିଲି ମୁଁ ତାହାଙ୍କୁ ବନସ୍ତେ। ମୋର ନିଷ୍ପାପୀ ସୀତାଙ୍କୁ ବ୍ୟର୍ଥେ ଦୋଷ ଦେଲେ, ନିର୍ମଳ ଦ୍ରବ୍ୟ ହିଂସ୍ରକେ କଲି ଲଗାଇଲେ। ଏମନ୍ତ କହି ଶ୍ରୀରାମ ହୋଇଲେ ତୁନି। ଏ ସମୟେ ପରବେଶ ବାଲ୍ମୀକ ମୁନି। ଜାନକୀ ଦେବୀ ଅଛନ୍ତି ତାହାଙ୍କ ପଛରେ, ଶିର ନୁଆଇଁ ଅଛନ୍ତି ଅତି ଲଜ୍ଜା ଭରେ। କର ଯୋଡ଼ି କରୁଛନ୍ତି ଶ୍ରୀରାମଙ୍କୁ ଧ୍ୟାନ। ମୁନିଙ୍କ ପଛେ ସୀତାଙ୍କୁ ଦେଖି ସଭାଜନ ଅତ୍ୟନ୍ତ ଆନନ୍ଦ ହୋଇ କଲେ ଧନ୍ୟ ଧନ୍ୟ। ଲୋତକରେ ପୂର୍ଣ୍ଣ ହେଲା ସବୁଙ୍କ ନୟନ। ମହାକୋଳାହଳ ଧ୍ୱନି ଉଠିଲା ସଭାରେ। କେହି ସୀତା ଦେବୀଙ୍କର ଗୁଣକୁ ସୁମରେ, କେହି କେହି ରାମଙ୍କର ଗୁଣ ସୁମରନ୍ତି, କେହି ଉଭୟଙ୍କ ଗୁଣ କୀର୍ତ୍ତନ କରନ୍ତି। ଜାନକୀ ରାମଙ୍କ ପାଦେ ପଡ଼ି ଯୋଡ଼ି କର ଉଭା ହୋଇ ବେନି ନେତ୍ରୁ ବୁହାଇଲେ ନୀର। ଏହା ଦେଖି ରାମ ନେତ୍ରୁ ବୁହନ୍ତେ ଲୋତକ, କିଛି ନ କହି ତଳକୁ ପୋତିଲେ ସେ ମୁଖ। ଲବକୁଶ ଦୁଇ ଭାଇ ଉଭା ହୋଇଛନ୍ତି, କିମ୍ପାଇଁ ଯେ ଏହା ହୁଏ କିଛି ନ ଜାଣନ୍ତି। ଏ ସମୟେ ସୀତା ପାଶେ ସ୍ଥିତ ମୁନିବର ବୋଇଲେ, ହେ ଦାଶରଥି, ଏ ସୀତା ତୁମ୍ଭର ସୁବ୍ରତା ଧର୍ମଚାରିଣୀ ସତୀ ଶିରୋମଣି, ଏଥିରେ ସନ୍ଦେହ ନାହିଁ ଆହେ ରଘୁମଣି। କିନ୍ତୁ ଲୋକ ଅପବାଦ ଭୟ କରି ମନେ ଛାଡ଼ି ଆସିଥିଲ ତୁମ୍ଭେ ପାରିଛି ସତ ଯତନେ। ତୁମ୍ଭର ଯେ ନିନ୍ଦା ଭୟ ନିବାରିବା ପାଇଁ ସଭାରେ ଉଭା ହୋଇଛି ଆହେ ରଘୁ ସାଇଁ। ନିୟମ କରିବା ଅଭିପ୍ରାୟ ଏହି ସତୀ ପ୍ରାର୍ଥନା କରୁଅଛନ୍ତି ତୁମ୍ଭ ଅନୁମତି। ଆହେ ରାମ, ସତ୍ୟ କରି କହୁଅଛି ମୁହିଁ, ତୁମ୍ଭର ଓରସୁ ଜାତ ଏହି ପୁତ୍ର ଦୁଇ ଯାଆଁଳା ଅଟନ୍ତି ଜାଣ ଆହେ ରଘୁରାୟ। ମୁହିଁ ଅଟେ ପ୍ରଚେତାଙ୍କ ଦଶମ ତନୟ। ମୋ ପରି ଲୋକ କେବେ ମିଛ ନ କହିବ, ତୁମ୍ଭର ଏ ଦୁଇ ପୁତ୍ର ନିଶ୍ଚୟ ରାଘବ। ନିୟମ କରି କହୁଛି, ଦୁଷ୍ଟା ହେଲେ ସୀତା, ସହସ୍ର ବର୍ଷ ତପସ୍ୟା ମୋର ହେବ ବୃଥା। ତାହାର ମୁଁ ଫଳ ଭୋଗୀ କଦାପି ନୋହିବି, ଯେବେ କାୟମାନ ବାକ୍ୟେ ତୁମ୍ଭ ବାନ୍ଧବୀ କିଞ୍ଚିତରେ ପାପ କାର୍ଯ୍ୟ କରିଥାଏ ବୀର। ଶୁଭ ଦୃଷ୍ଟି ଫଳ ଭାଗ ନଷ୍ଟ ହେବ ମୋର। ଯଦ୍ୟପି ଜାନକୀ ପାପ ବିହୀନା ହୁଅନ୍ତି, ତାହେଲେ ଫଳ ଭୋଗୀ ହେବି ରଘୁପତି। ଚାହିଁ ବହୁ ଚିନ୍ତା କରି ହେ ରଘୁନନ୍ଦନ, ଏ ସୀତାର ପଞ୍ଚଭୂତ ଆତ୍ମା ଆଉ ମନ ପବିତ୍ର ଅତି ବିଶୁଦ୍ଧ ଦର୍ଶନ କରି ଏହାକୁ ନିର୍ଜନ ବନୁ ନେଲି ଦଣ୍ଡଧାରୀ। ତୁମ୍ଭେ ଲୋକାପବାଦକୁ ଡରୁଅଛ ଯେଣୁ, ଏ ଶୁଦ୍ଧ ଚାରିଣୀ ସୀତା ଅଛି ସେ କାରଣ। ନିୟମ କରିବ ତୁମ୍ଭ ଆଗେ ହେ ରାଜନ, ମୁହିଁ ଦିବ୍ୟ ଜ୍ଞାନ ଜାଣିଅଛି ତୁମ୍ଭ ମନ। ଏହା କହି ନିରୁତ୍ତର ହେଲେ ମୁନିବର। ଦୀନ ଇନ୍ଦ୍ରମଣି ଚିନ୍ତେ ରାମଙ୍କ ବୟର। ହରି ବୋଲ। ସୀତାଙ୍କର ପରୀକ୍ଷା ଓ ପାତାଳ ବୈକୁଣ୍ଠ ଗମନ। ହରି। ଏଥୁ ଅନ୍ତେ ଶୁଣ ଜନେ ପୂର୍ବ ଚରିତ, ଯାହା ଶୁଣନ୍ତେ ସଂସାରୁ ହୋଇବେ ମୁକତ। ଜନ୍ମେଜୟ ମହାରାଜା ଯୋଡ଼ି ବେନି କର ବୋଇଲେ, ହେ ମହାଋଷି, କର ପ୍ରତିକାର। ସୀତା ସତୀ ରାମଙ୍କର ଯଜ୍ଞକୁ ଆସିଲେ, ତଦନ୍ତେ କିସ ହୋଇଲା କୁହନ୍ତୁ ମୋହରେ। ବୈକୁଣ୍ଠର କର୍ତ୍ତା ରାମ ନିଜେ ନାରାୟଣ, ମହାଲକ୍ଷ୍ମୀ ସୀତା ସତୀ ରୂପେ ଭବେ ଜନ୍ମ। ତାଙ୍କ ଚରିତ କହି ପାପ ତାପ ନାଶ, ଯେ ନାମେ ଭୋଳ ହୁଅନ୍ତି ଭକ୍ତିରେ ମହେଶ। ଜୈମିନି କହନ୍ତି ରାଜା ଶୁଣ ଦେଇ ମନ, ଅତ୍ୟନ୍ତ ପବିତ୍ର ଅଟେ ସତୀଙ୍କ ଆଖ୍ୟାନ। ଏହିପରି କଥା ଶୁଣି ପ୍ରଭୁ ରଘୁମଣି ଅତ୍ୟନ୍ତ ଦୁଃଖିତା ଦେଖି ଜନକ ଦୁର୍ଜଣୀ କର ଯୋଡ଼ି ବୋଇଲେ, ହେ ମୁନି ମହାଶୟ, ଆପଣ ଯାହା କହିଲେ ଏ କଥା ନିଶ୍ଚୟ। ଅବିଶ୍ୱାସ କରୁନାହିଁ ତୁମ୍ଭ ବାକ୍ୟ ମୁହିଁ, ପୂର୍ବେ ଦେବଙ୍କ ସମ୍ମୁଖେ ଏହି ବହି ନେଇ ପରୀକ୍ଷା ଦେଇ ଶପଥ କରିଥିଲେ ବୋଲି ଏହାଙ୍କୁ ଆଣି ମୋ ଗୃହ ମଧ୍ୟରେ ରଖିଲି। ଲଙ୍କା ନିବାସୀ ତାହା ଦେଖି ପ୍ରତ୍ୟେକ ଗଲେ, ସେହି କଥା ଅଯୋଧ୍ୟାର ଲୋକେ ନ ଜାଣିଲେ। କାଳେ ମୋତେ ଏତେ ଦୁଃଖ ଦେଲେ ଦୁଷ୍ଟମାନେ, ତାଙ୍କ ବୋଲେ ବାନ୍ଧବୀ କି ଛାଡ଼ିଥିଲି ବନେ। ତହିଁରେ ପୁଣି ସେ ଗର୍ଭବାସ ହୋଇଥିଲେ, କଥା କେଡ଼େ ଦାରୁଣ ବିଚାରିବ ଭଲେ। ହେବାରୁ ଲୋକାପବାଦ ଅତ୍ୟନ୍ତ ପ୍ରବଳ, ପାପହୀନ ଏ ସୀତାକୁ ଜାଣି ମୁଁ କେବଳ ନ୍ୟାୟ ହେତୁ ପରିତ୍ୟାଗ କରିଥିଲି ମୁନି, ଦୟାକରି ମୋର ସେହି ଦୋଷକୁ ନ ଘେନି।
ସେହି କୁଶ ଲବ ତୁହି ମୋହର ନନ୍ଦନ, ଏହା ମୁଁ ଉତ୍ତମ ରୂପେ ଜାଣେ ତପୋଧନ। ଅଯୋଧ୍ୟାର ଲୋକ ଆସି ସମର୍ପିବେ ଯେବେ, ମୋହର ମନ ଆନନ୍ଦ ହୋଇବ ତ ତେବେ। ଏ ନିଷ୍ପାପ ସୀତାଠାରେ ପ୍ରୀତି ରହୁ ମୋର, କିନ୍ତୁ ଲୋକ ଅପବାଦ ହୋଇଯାଉ ମୋର। ଯଦି ଛାଡ଼ିଥିଲି ୟାଙ୍କୁ ନଥିଲି ମୁଁ ସ୍ଥିର, ସବୁବେଳେ ସୀତା ତହିଁ ଥିଲା ମନ ମୋର। ପରୀକ୍ଷା ଦେଇ ତ୍ରିପୁରେ ଘୋଷିଲେ ସୁଯଶ, ଆବର ଦେଖିଲେ ଛନ୍ତି ଯେତେକ ନରେଶ। ଅଯୋଧ୍ୟାର ନର ନାରୀ ସମସ୍ତେ ଦେଖିବେ, ଆଉ ବେଳେ ମନ୍ଦ ବୋଲି ରହି ନ ପାରିବେ। ଶ୍ରୀରାମ ମୁଖରୁ ଏହା ଶୁଣି ନର ନାରୀ ବିଚାରିଲେ ନିଶ୍ଚୟ ଆଜି ଜନକ କୁମାରୀ ପରୀକ୍ଷା ଦେବେ, ଯାହାକି କେହି କରି ନାହିଁ। ଅପୂର୍ବ କଥା ଦେଖିବା ନୟନ ପୁରାଇ। ଏହା କହିଣ ସକଳେ ରହିଲେ ସେଠାରେ, ରହିଲା ସବୁଙ୍କ ଦୃଷ୍ଟି ସୀତାଙ୍କ ଉପରେ। ଶୁଣି କୌଶଲ୍ୟା କୈକେୟୀ ସୁମିତ୍ରା ହୋଇଲେ, ସୀତା ତିନି ଭଗ୍ନୀ ତାଙ୍କ ସହିତ ଗଲେ। ଦାସୀ ପରିବାର ଯେତେ ଥିଲେ ତାଙ୍କ ସଙ୍ଗେ, ସୀତାଙ୍କୁ ଦେଖିବା ପାଇଁ ସର୍ବେ ଗଲେ ବେଗେ। ସୀତାଙ୍କର ଶପଥ ବିଷୟ ରାମ ମନ ଜାଣିପାରି ଉପସ୍ଥିତ ହେଲେ ସୁରଗଣ। ବସୁ ରୁଦ୍ର ବିଶ୍ୱଦେବା ବାସବାମ ବ୍ରତ ସିଦ୍ଧ ସାଧୁନାଥ ଦେବ ଋଷି ଯେ ଆଦିତ୍ୟ। ଏହାଙ୍କୁ ଆଦି କରିଣ ଯେତେ ଦେବଗଣ ବୋହିଲେ ଦେଖିବା ପାଇଁ ବ୍ରହ୍ମାଙ୍କୁ ଘେନିଣ। ଆଗେ ବ୍ରହ୍ମା ଦେବଗଣ ତାହାଙ୍କ ପଛରେ ଉପସ୍ଥିତ ହେଲେ ଆସି ସେ ସଭା ମଧ୍ୟରେ। ଦେବତାମାନଙ୍କୁ ଦେଖି ରାମ ପୁନର୍ବାର କହିଲେ ସଭା ମଧ୍ୟରେ, ଆହେ ମୁନିବର, ଆଜି ସୀତାଙ୍କ ଶପଥ ଦେଖିବା ନିମନ୍ତେ ଦେବତା ମହର୍ଷି ରୂପ ଉପସ୍ଥିତ ଏଥେ। କିନ୍ତୁ ସୀତାଠାରେ ପ୍ରୀତି ହେଉ ଯେ ମୋହର, ରାମଙ୍କ କଥା କହିବା ସମୟେ ସମୀର ସୁଗନ୍ଧ ଶୀତଳ ମନ୍ଦ ଗୁଣକୁ ଧରିଣ ବହି ଆନନ୍ଦିତ କଲା ସମସ୍ତଙ୍କ ମନ। ସତ୍ୟଯୁଗ ପ୍ରାୟ ତ୍ରେତା ଯୁଗ ଲୋକମାନେ ଅଦ୍ଭୁତ ବାୟୁ ବହିବା ଦେଖିଣ ନୟନେ। ପରମ ଆନନ୍ଦ ଲଭି ଆଶ୍ଚର୍ଯ୍ୟ ହୋଇଲେ। ନାନା ଦେଶରୁ ତ ଜନମାନେ ଆସିଥିଲେ। ଏଥୁ ଅନନ୍ତରେ ଦେବୀ ଜନକ ଦୁର୍ଲଣୀ ପତି ପରାୟଣା କଷା ବସନ ଧାରିଣୀ ବ୍ରହ୍ମଲୋକ ଥିବା ଦେଖି ବଦନକୁ ପତି ଭୂତଳକୁ ଦୃଷ୍ଟି ଦେଇ ବସିଲେ କସତି। ଶାଶୁମାନଙ୍କ ଚରଣେ ନମସ୍କାର କଲେ, ଭଗ୍ନୀମାନଙ୍କୁ ସ୍ନେହରେ କଲ୍ୟାଣ କରିଲେ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ମୁଖକୁ ଚାହିଁଣ ବାଷ୍ପ ଗଦ ଗଦ କଣ୍ଠରେ ବୋଇଲେ ବଚନ, ତୁମ୍ଭେ ମୋ ଦେବର ଅଟ ପ୍ରାଣର ସମାନ, ଜନ୍ମେ ଜନ୍ମେ ତୁମ୍ଭଙ୍କୁ ମୁଁ ପାଇବି ଯେସନ। ହେ ଅଯୋଧ୍ୟାପତି ଘେନ ଏ ଦାସୀ ବିନତି, ଜନ୍ମେ ଜନ୍ମେ ଦୟା କରି ହେବ ମୋର ପ୍ରତି। କରକୁ ଅଞ୍ଜଳି କରି ବୋଇଲେ ଏମନ୍ତ, ମୁହିଁ ରାମ ଭିନ୍ନ ଅନ୍ୟ ଜନେ କଦାଚିତ କେତେବେଳେ ମନ ମଧ୍ୟେ ଚିନ୍ତା କରି ନାହିଁ। ଏ କାରଣୁ ଆଜି ଏହି ମଧୁମାସେ ମହି ମୋତେ ଆପଣା ଗର୍ଭରେ କରୁ ସ୍ଥାନ ଦାନ। ମୁଁ ଯେପରି କାୟ ମନ ବାକ୍ୟ ପ୍ରତିଦିନ ସର୍ବଦା ରାମଚନ୍ଦ୍ରଙ୍କ ଅର୍ଚ୍ଚନା କରଇ, ସେହିପରି ମଧୁମୟ ଦେବୀ ଏହି ମହି ମୋତେ ସ୍ଥାନ ଦେଉ ଆଜି ତାହାରି ଗର୍ଭରେ। ମୁଁ ଶପଥ କରି କହୁଅଛି ଏ ପ୍ରକାରେ, ମୁଁ ତୋର ନନ୍ଦିନୀ ଅଟେ, ତୁହି ମୋର ମାତ, ଝିଅ ଅପମାନ ତୁହି ସହିବୁ କେମନ୍ତ? ବେଦ ପୁରାଣ ଶାସ୍ତ୍ରାଦି ଯେବେ ଅଟେ ସତ, ଶ୍ରୀରାମଙ୍କ ପାଦ ପଦ୍ମେ ଥିଲେ ମୋର ଚିତ୍ତ। ମୋ ବାକ୍ୟରେ ପୃଥ୍ୱୀ ଦେବୀ ହେଉ ଫାଳ ବେନି, ତହିଁ ମଧ୍ୟ ସ୍ଥାନ ମୋତେ ଦିଅ ମା ଜନନୀ। ଶ୍ରୀରାମଙ୍କ ଶ୍ରୀମୁଖକୁ ଚାହିଁ ବୈଦେହୀ ବୋଇଲେ, ମୋର ବିନତି ଘେନ ପ୍ରାଣ ସାଇଁ, ମୋ ପରି ଅଭାଗା ନାରୀ ନ ହେଉ ପ୍ରାପତ, ଜନ୍ମେ ଜନ୍ମେ ତବ ଦାସୀ କର ପ୍ରାଣନାଥ। ଏହା କହି ପୂର୍ବ ବୈଷ୍ଣବୀ ରୂପ ଧ୍ୟାଇ ହସ୍ତ ଯୋଡ଼ିଣ ରହିଲେ ସୀତା ଦେବୀ ତହିଁ। ଶ୍ରୀରାମଙ୍କ ବ୍ୟତିରେକେ ଅନ୍ୟ ପୁରୁଷକୁ ମନ ମଧ୍ୟେ ସ୍ଥାନ ଦେଇନାହିଁ ମୁଁ କାହାକୁ। ଏହିପରି ସଭା ମଧ୍ୟେ କରନ୍ତେ ଶପଥ, ଏ କାଳର ଘଟଣା ଯେ ଅତ୍ୟନ୍ତ ଅଦ୍ଭୁତ। ଭୂମି ଫାଟି ବାହାରିଲା ଏକ ସିଂହାସନ, ଧରିଥିଲେ ତାହାକୁ ଦିବ୍ୟ ନାଗଗଣ। ଅପରିମିତ ବିକ୍ରମ ସେହି ନାଗଙ୍କର, ଦିବ୍ୟ ରତ୍ନ ବିଭୂଷିତ ତାହାଙ୍କ ଶରୀର। ଉପରକୁ ସିଂହାସନ ଯହୁଁ ଦୃଶ୍ୟ ହେଲା, ଧରଣୀ ଦେବୀର ବାହୁ ଯୁଗଳ ଦିଶିଲା। ଦୁଇ ହସ୍ତକୁ ବଢ଼ାଇ ଦେଇ ସେ ଧରଣୀ ଜାନକୀ ଦେବୀଙ୍କୁ କୋଳ କରିନେଲେ ପୁଣି। କୁଶଳ ପଚାରି ଅତି ଆଦର କରିଣ, ସିଂହାସନେ ବସାଇଣ ହେଲେ ଅନ୍ତର୍ଧାନ। ଆକାଶରେ ଥାଇ ଦେବ ପୁଷ୍ପବୃଷ୍ଟି କଲେ, ଧନ୍ୟ ଧନ୍ୟ ସୀତା ବୋଲି ସେମାନେ କହିଲେ। ପାତାଳେ ସୀତାଙ୍କୁ ଦେଖି ଅନ୍ତରୀକ୍ଷବାସୀ ସାଧୁ ସାଧୁ କହି ହେଲେ ଅତିଶୟ ଖୁସି।
ତୁମରି ଚରିତ ଅଟେ ଉତ୍ତମ ପବିତ୍ର, ଏମନ୍ତ ପ୍ରଶଂସା ବାକ୍ୟ କହିଲେ ବହୁତ। ଯେତେ ଅନ୍ତରୀକ୍ଷବାସୀ ସ୍ଥାବର ଜଙ୍ଗମ ଆବର ହେ ମହାବଳ ଦନୁଜ ନନ୍ଦନ। ପାତାଳ ତଳ ନିବାସୀ ନାଗଗଣ ଯେତେ ଆନନ୍ଦରେ ସିଂହନାଦ କଲେ ସମସ୍ତେ। ଲୋଚନକୁ ବୁଜି ସେହି ସ୍ଥାନରେ ରହିଲେ। କେହି କେହି ଶ୍ରୀରାମଙ୍କୁ ନିରୀକ୍ଷି ଚାହିଁଲେ, କେହି ବା ମୋହେ କରନ୍ତି ସୀତାଙ୍କୁ ଦର୍ଶନ। ସମାନ ଭାଗ ରହିଛି ସମସ୍ତଙ୍କ ମନ। ସେକାଳେ ଜଗତ ଜନ ମୋହ ହୋଇଥିଲେ, ସେ ଏସବୁ କଥାକୁ ସ୍ୱପ୍ନ ପ୍ରାୟ ମନେ କଲେ। ଦେଖଣାହାରି ଯେତେ ଥିଲେ ସେହି ସ୍ଥାନେ, ଆବର ନାନା ଦେଶର ନରପତି ମାନେ ସମସ୍ତେ ଚାହିଁ ଅଛନ୍ତି ଲୟକୁ ଲଗାଇ। ଯେପରି ଶପଥ ହେଲା ନ ଜାଣିଲେ କେହି। କେବଳ ଏହି ଘଟଣା ଦେଖି ବିଚାରିଲେ, ସୀତା କି ବିମାନେ ବସି ବୁଲି ବାହାରିଲେ। ସିଂହାସନ ଭୂଗର୍ଭକୁ ଚାଲିଗଲା ଯହୁଁ, କି ହେଲା କି ହେଲା ବୋଲି ଡାକ ଦେଲେ ତହୁଁ। ବିସ୍ମୟ ସାଗରେ ସର୍ବେ ହୋଇଲେ ମଗନ, କାହାର ମୁଖୁ ବାହାର ନହିଲା ବଚନ। ଏହା ଦେଖି ରଘୁନାଥ ମୂର୍ଚ୍ଛିତ ହୋଇଲେ, ସୁଗ୍ରୀବ ବିଭୀଷଣ ଯାଇ ତାଙ୍କୁ ଧରିଲେ। କେତେ କ୍ଷଣେ ଚେତା ପାଇ ମୁଖେ ବସ୍ତ୍ର ଦେଇ ରୋଦନ କଲେ ଜାନକୀ ଗୁଣମାନ କହି। ଆରେ କୁଞ୍ଚିତ କୁନ୍ତଳା ମୋ ନେତ୍ର ପିତୁଳା, ଏତେ କାଳେ କାଟି ଦେଇ ଗଲୁ ମୋର ଗଳା। ତୋ ଚନ୍ଦ୍ର ବଦନ ଆଉ ଦେଖିବି କି ନେତ୍ରେ, ହସି କରି ପଦେ କଥା ନ କହିଲୁ ମତେ। ସତୀ ଶିରୋମଣି ମୋର ଗଲା ହେମମାଳା, କିପରି ରହିବି କହ ତୋ ବିନାରେ ବାଳା। ଲଙ୍କାରେ ଜଳନ୍ତା ନଳେ ବସିଥିଲୁ ତୁହି, ସେ କଥା ଅଯୋଧ୍ୟା ଲୋକେ ନ ଜାଣନ୍ତି କେହି। ତେଣୁ ପରୀକ୍ଷା ଦେବାକୁ କହିଥିଲି ସିନା, ତାହା କରିବାକୁ କିମ୍ବା ନ କଲୁ ତୁ ମନା। ଅତି ମନ୍ଥନରେ ହେଲା କାଳକୂଟ ଜାତ, ଅତି ଚିପୁଡ଼ିଲେ ଲେମ୍ବୁ ହୁଏ ଯେହ୍ନେ ତିକ୍ତ। ମୋହର ଏ କଥା ହେଲା ସେହୁ ପରକାରେ, ଭଲ କରି ନ ଦେଖିଲି ତୋତେ ଯେ ନେତ୍ରରେ। ବୁଝି ନ ପାରିଲି ଖଳ ଲୋକଙ୍କ ବଚନ, ତାହାଙ୍କ ବାକ୍ୟେ ପାଇଲି ଏ ଘୋର କଷଣ। ପ୍ରତ୍ୟକ୍ଷେ ଦେଖି ସୁଧାକୁ ମଣିଲି ମୁଁ ବିଷ, ସେ କାରଣୁ ଦେଇଥିଲି ତୋତେ ବନବାସ। ହେଲେ ହେଁ ସର୍ବଦା ମନ କଥା ତୋ ଠାରେ, ଲୋକ ଦେଖା କୋପ କରିଥିଲି ଯେ ବାହାରେ। ଏତିକି ଦୋଷେ ରହିଲୁ ଯାଇ ପାତାଳରେ, ମୋତେ କିମ୍ପାଇ ନ ନେଲୁ ତୋହର ସଙ୍ଗରେ। ଭାଇମାନଙ୍କର ବୋଲ ନ କଲି ଯେ ମୁହିଁ, ସେ କାରଣୁ ତୋର ସଙ୍ଗ ଛଡ଼ାଇଲା ବିହି। ତୋହ ପାଇଁ ସିନ୍ଧୁ ଜଳେ ବନ୍ଧାଇଲି ବନ୍ଧ, ସର୍ବଂସେ ବଧ କରିଲି ଦୁଷ୍ଟ ଦଶ କନ୍ଧ। ଆମର ଯେ କେତେ କଷ୍ଟ ପାଇଛି ଏ ଦେହେ, ସେ କଥା କି ତୁ ନ ଜାଣୁ କି କହିବି ପ୍ରିୟେ। ଅନଳ ସାକ୍ଷାତ ସଖୀ କରାଉଛୁ ସତ୍ୟ, ମୋହ ବିନା ତୁମ୍ଭେ ଆଉ ବିଭା ନହିବ ତ। ରହିଅଛି ସେହି ସତ୍ୟ ପାଳି ଆଜି ଯାଏ, ମୋତେ କାଁ ଚାହିଁ ଏକା ତୁହି ଛାଡ଼ିଗଲୁ ପ୍ରିୟେ। ରୋଦନ କରନ୍ତି ଦେଖ ତାର ଦୁଇ ପୁତ୍ର, ତାଙ୍କଠାରେ ତୋର ସ୍ନେହ ନହିଲା କିଞ୍ଚିତ। ଏଡ଼େ ଅସ୍ନେହୀ ହୋଇଲୁ ଆଉ ବୈଦେହୀ, ଏମନ୍ତ କରି କାନ୍ଦନ୍ତି ରଘୁକୁଳ ସାଇଁ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଏମାନେ କାନ୍ଦିଲେ, ସଭାସ୍ଥ ରାଜାଏ ମୁଖ ଶୁଖାଇ ବସିଲେ। ସୁଗ୍ରୀବ ଅଙ୍ଗଦ ହନୁ ଆଉ ବିଭୀଷଣ, ଆବର ଥିଲେ ରାକ୍ଷସ ଋଷି କବିଗଣ। ସମସ୍ତଙ୍କ ନୟନରୁ ବହିଲା କନୀର, ସୀତା ତିନି ଭଗ୍ନୀ ଆଉ ମାତାମାନଙ୍କର। ରୋଦନ ଧ୍ୱନିରେ ଯଜ୍ଞସ୍ଥଳ କମ୍ପିଗଲା, ଚାହୁଁ ଚାହୁଁ ସଂସାରର ଶ୍ରୀଲୋପ ହେଲା। ପାତାଳପୁରକୁ ଯାନ୍ତେ ଜନକ କୁମାରୀ, ଅତିଶୟ ଶୋକ ଭରେ ପ୍ରଭୁ ଚାପ ଧାରୀ। ଭୂମି ଚିନ୍ତାଇ କହିଲେ ଗଦଗଦ ସ୍ୱରରେ, ହାୟରେ ଦୈବ ଏହା ଥିଲା ତୋ ମନରେ। ସାକ୍ଷାତରେ ଲକ୍ଷ୍ମୀ ତୁଲ୍ୟ ସୀତା ରୂପବତୀ, ମୋ ସମ୍ମୁଖେ ଅନ୍ତର ହୋଇଲା ମୋର ସତୀ। ରାବଣ ମୋ ସାକ୍ଷାତେ ହରି ନେଇ ଦେଇଥିଲା, ଏ ପୃଥିବୀ ମୋହର ସାକ୍ଷାତେ ହରି ନେଲା। ମୋର ଦେଖୁ ଦେଖୁ ବଳେ କଳାକ ହରଣ, ନିଶ୍ଚୟ ତାହାଙ୍କୁ ବାଣେ କରିବି ବିଦୀର୍ଣ୍ଣ। ଏହା ଭାବି କ୍ରୋଧ ଭରେ ହୋଇଣ ଅଧୀର, ବୋଇଲେ ଗୋ ପୃଥ୍ୱୀ ଦେବୀ ମୋର ବୋଲ କର। ସୀତାଙ୍କୁ ମୋ ପାଶେ ଆଣି ଦିଅ ଗୋ ତୁରିତେ, ନଦେଲେ ତାହାର ଫଳ ପାଇବୁ ସାକ୍ଷାତେ। ପୂର୍ବରେ ଜନକ ଋଷି ଲଙ୍ଗଳରେ ଚଷି, ତାର ଗର୍ଭ ପାଇଥିଲେ ସୀତା ଶୁଭ୍ରକେଶୀ। ତୁମେ ମୋର ଶାଶୁ ବୋଲି ନ କର ରୋଷ, ସୀତାଙ୍କୁ ନଦେଲେ ଯିବ ନିଶ୍ଚୟ ତୁମ୍ଭେ ନାଶ। ସୀତାଙ୍କୁ ଦିଅ ଅଥବା ଗର୍ଭ ଗର୍ତ୍ତ ଦାନ କର, ସୀତାଙ୍କୁ ଘେନି ରହିବି ମୁହିଁ ପାତାଳରୁ। ଅଥବା ସୀତା ସହିତ ସ୍ୱର୍ଗରେ ରହିବି, ବେଗେ ସୀତା ଆଣି ଦିଅ ଆଗୋ ପୃଥ୍ୱୀ ଦେବୀ। ସୀତା ନ ଦେଖି ମୋ ମନ ହେଉଛି ବ୍ୟଥିତ, ହେବ ନାଶ ଯେବେ ତୁମ୍ଭେ ନ ଦେବ ମୋତେ ତ।
ପର୍ବତ ବନ ସହିତ ତୁମ୍ଭ ଆୟତନ ପାଡ଼ି କରିବି ମହାଜଳେ ନିଗମନ। କ୍ରୋଧେ ଶୋକାବଶେ ରାମ କହିଲେ ଏମନ୍ତ ଶୁଣି ଦେବଲୋକେ ଭୟ ପାଇଣ ତ୍ୱରିତ। ବ୍ରହ୍ମାଙ୍କୁ କହିଲେ ବ୍ରହ୍ମା ରାମଙ୍କୁ କହିଲେ, ହେ ରଘୁବଂଶ ତିଲକ ତୁମ୍ଭେ ମୋର ବୋଲେ। ଶୋକ ସନ୍ତାପ କ୍ରୋଧକୁ ପରିତ୍ୟାଗ କର, ତୁମ୍ଭର ପୂର୍ବ ବୈଷ୍ଣବ ଭାବକୁ ସୁମର। ଆହେ ମହାବାହୁ, ମୁହିଁ ଏ ସଭା ଅଗ୍ରତେ ଗୁପତ କଥା ପ୍ରକଟ କରିବି କେମନ୍ତେ? ଆବଶ୍ୟକ ହୋଇବାରୁ କହୁଛି ସମ୍ପ୍ରତି ବୈଷ୍ଣବ ଜନ୍ମ ବିଷୟ ସ୍ମରଣ ରଘୁପତି। ତବ ଚିର ପରାୟଣା ଶୁଦ୍ଧା ସାଧ୍ୱୀ ସୀତା, ତୁମ୍ଭ ତପ ବଳେ ସେହି ଜନକ ଦୁହିତା। ନାଗପୁରକୁ ଗଲେଣି ପୁଣି ସ୍ମରପୁରେ, ସହବାସ କରିବେ ସେ ତୁମ୍ଭ ସଙ୍ଗତରେ। ଏ ସଭା ମଧ୍ୟେ ତୁମକୁ ଆହେ ରଘୁ ସାଇଁ, ଆଉ ଯାହା କହୁଅଛି ଶୁଣ ମନ ଦେଇ। କାବ୍ୟ ମଧ୍ୟରେ ଉତ୍ତମ ଏହି ମହାବାକ୍ୟ, ଶେଷ ପର୍ଯ୍ୟନ୍ତ ଶ୍ରବଣ କର ହେ ରାଘବ। ସକଳ ଜାଣିପାରିବ କହିଲି ହେ ବୀର, ଜନ୍ମଠାରୁ ସୁଖ ଦୁଃଖ ଭୋଗ ଯେ ତୁମ୍ଭର। ଭବିଷ୍ୟତେ ହେବ ଯାହା ସେ କଥା ଅଛଇ, ତୁମ୍ଭ ଭିନ୍ନ ଏ କାବ୍ୟର ଯଶେ ଭାଗ୍ୟ ଭାଗୀ କେହି ହୋଇତ ପାରିବ ବୋଲି କରିଣ ଶ୍ରବଣ। ଆଦି କାବ୍ୟ ପ୍ରତିଷ୍ଠା କର ରଘୁରାଣ। ଆମ୍ଭ ସଙ୍ଗେ ପୂର୍ବ ଭାଗ ଶୁଣିଅଛ, ପୁଣି ଉତ୍ତର ଭାଗ ଶ୍ରବଣ କର ରଘୁମଣି। ଭବିଷ୍ୟତ କଥା ସବୁ ତହିଁରେ ଅଛଇ, ତୁମ୍ଭ ତୁଲ୍ୟ ରାଜ ଋଷି ଛଡ଼ା ଆଉ କେହି ଶୁଣିବାକୁ ଯୋଗ୍ୟ ନୁହେଁ ତାର ଶେଷ ଭାଗ। ମନୋଯୋଗ କରି ତାହା ଶୁଣ ମହାଭାଗ। ତ୍ରିଭୁବନେଶ୍ୱର ବ୍ରହ୍ମା ଏ କଥା କହିଲେ ତ ସକଳ ଦେବଙ୍କୁ ଘେନି ସ୍ୱଭୁବନେ ଗଲେ। ବ୍ରହ୍ମଲୋକ ନିବାସୀ ଯେ ମହାଋଷି ଗଣ, ବ୍ରହ୍ମାଙ୍କର ବାକ୍ୟ ସେହି କରିଣ ଶ୍ରବଣ। ରାମାୟଣ ଶେଷ ଭାଗ ଶୁଣିବା ନିମନ୍ତେ ରହିଲେ ସେ ସେହି ସ୍ଥାନେ ଶୁଣି ଏତୁ ଅନ୍ତେ। ପିତାମହଙ୍କର ବାଣୀ ଶୁଣି ରଘୁମଣି କହିଲେ, ଭାଗବତ ବାଲ୍ମୀକ ମୁନି, ଦେଖ ଏହି ବ୍ରହ୍ମଲୋକବାସୀ ଋଷିଗଣ କହିଲେ ଶୁଣିବା ପାଇଁ କାବ୍ୟ ରାମାୟଣ। ଉତ୍ତର ଭାଗ ଆରମ୍ଭ ହେଉ କାଲି ପ୍ରାତେ, ଏହା କହିଣ ମେଲାଣି ଦିଅନ୍ତି ସେ ସମସ୍ତେ। ଆନନ୍ଦ ହୋଇ ସେ ଯାହା ମନ୍ଦିରକୁ ଗଲେ, ଶ୍ରୀରାମ କୁଶ ଲବକୁ ଘେନିଣ ଚଳିଲେ। ରହିଲେ ଯଜ୍ଞଶାଳାରେ ସେଦିନ ରଜନୀ, ସୀତାଙ୍କର ଗୁଣମାନ ମନ ମଧ୍ୟେ ଗୁଣି। ରାତ୍ର ପାହି ଯାନ୍ତେ ଉଠି ଶ୍ରୀ ରଘୁନନ୍ଦନ ମହାମୁନିମାନଙ୍କୁ ସେ କରିଣ ଆହ୍ୱାନ। ବୋଇଲେ ଏହି ଯଜ୍ଞର କର ସମାପତ, ଦୁଃଖେ ସୁଖେ ବରଷକେ ହୋଇଲା ମଗତ। ଶୁଣି ସକଳ ବ୍ରାହ୍ମଣ ଘୋଡ଼ା ଅଣାଇଲେ, ବିଧି ବିଧାନରେ ତାକୁ ଛେଦନ କରିଲେ। ତାହାର ଶୋଣିତ ନେଇ ଦିଅନ୍ତେ ଆହୁତି, ପ୍ରଜ୍ୱଳିତ ଅଗ୍ନିଶିଖା ଉଠିଲା ଯେ ଅତି। ଅନଳ ଦେବଙ୍କୁ ପୂଜି ଶାନ୍ତ କଲା ପରେ ଅକ୍ଷତ ବିଧି କରିଲେ ଶ୍ରୀରାମଙ୍କ ଶିରେ। ତହୁଁ ରାମ ନିଜ ପୁତ୍ର ଦୁହିଁଙ୍କୁ ଅନାଇ ବୋଇଲେ, ବାବୁରେ ଗୀତ ଶେଷ କର ଯାଇ। ଯେବଣ ଠାବରୁ ରହିଥିଲା ସେ ସଙ୍ଗୀତ, ସେହି ଠାବରୁ ଗାଇଲେ ସେହି ଦୁଇ ସୁତ। ମହାସତୀ ଯେଉଁ କ୍ଷଣି ପାତାଳକୁ ଗଲେ, ସେ ଶ୍ରୀ ରଘୁନନ୍ଦନ ରାମ ବହୁତ କାନ୍ଦିଲେ। ଯଜ୍ଞକୁ ସମାପ୍ତ କରି ରାଜୀବ ଲୋଚନ ଦୁଃଖିତ ଚିତ୍ତରେ କଲେ ସମୟ ଯାପନ। ସୀତା ବିହୀନେ ଦେଖିଲେ ଜଗତକୁ ଶୂନ୍ୟ, ନିତାନ୍ତ ଶୋକେ ବ୍ୟଥିତ ହେଲା ତାଙ୍କ ମନ। କେଉଁ ସ୍ଥାନେ ଶାନ୍ତି ଲାଭ କରି ନ ପାରିଲେ, ବହୁତ ପ୍ରକାର ଧନ ବ୍ରାହ୍ମଣଙ୍କୁ ଦେଲେ। ଯେତେ ରାଜା ଋଷି ଆଉ ବାନର ରାକ୍ଷସ ଧନ ରତ୍ନେ ସେମାନଙ୍କୁ କରିଣ ସନ୍ତୋଷ। ମନ ମଧ୍ୟେ ସୀତାଙ୍କର ରୂପ ଧ୍ୟାନ କରି ଅତି କଷ୍ଟେ ଚଲିଗଲେ ଅଯୋଧ୍ୟା ନଗରୀ। ସନ୍ତୋଷ ହୋଇ ନୃପତି ରାକ୍ଷସ ବାନର ଯଜ୍ଞରେ ଥିଲେ ଯେତେକ ବିପ୍ର ମୁନିବର। ସକଳେ ସନ୍ତୁଷ୍ଟ ହୋଇ ଯେ ଯାହା ଘରେ ଗଲେ, ଭାଇ ପୁତ୍ର ସହ ରାମ ଅଯୋଧ୍ୟା ହୋଇଲେ। ଏଥୁ ଅନ୍ତେ ଦୀର୍ଘକାଳ ଯହୁଁ ଗଲା ବହି, କୌଶଲ୍ୟା ଦେବୀ ପୁତ୍ର ନାତି ମୁଖ ଚାହିଁ। ପରମ ସୁଖରେ କରି ସମୟ ଯାପନ, ଅଗ୍ନିରେ ପଶିଣ ପ୍ରାଣ କଲେ ବିସର୍ଜନ। ଏହିପରି ମାତାମାନେ ପ୍ରାଣ ଛାଡ଼ିଲେ, ସତ୍ୟପାଳି ଲକ୍ଷ୍ମଣଙ୍କୁ ରାମ ତଡ଼ି ଦେଲେ। ପୁତ୍ରକୁ ରାଜ୍ୟ ଦେଇଣ ସ୍ୱର୍ଗେ ଗଲେ ରାମ, ଏହି ପରାୟ ଶୁଣିଣ ଭବିଷ୍ୟ ପୁରାଣ। ରଘୁନାଥଙ୍କର ଆଉ ନ ସ୍ଫୁରିଲା କିଛି, କହିଲେ ପୂର୍ବରୁ ମୋତେ ଏହି ଯୋଗ ଅଛି। ଏବେ ଚିନ୍ତା କଲେ ଆଉ ହୋଇବ ବା କିସ, କହି ଦୁଇ କାଖେ ବସାଇଲେ ଲବ କୁଶ। ମୁଖେ ଚୁମ୍ବ ଦେଇ ତାଙ୍କୁ ବୋଇଲେ ଏସନ, ଯେ ଗଲା ତା ପାଇଁ ଚିନ୍ତା ନ କରିବ ଧନ। ଅଯୋଧ୍ୟାରେ ମୁଁ ତୁମ୍ଭଙ୍କୁ କରିବ ରାଜା, ସକଳ ଲୋକରେ ତୁମ୍ଭେ ପାଇବ ଯେ ପୂଜା। ତୁମ୍ଭ ମାତାର ଅଛନ୍ତି ତିନୋଟି ଭଗିନୀ, କୌଶଲ୍ୟାଦି ମୋର ଅନେକ ଜନନୀ। ଏମାନେ ପାଳିବେ ତୁମ୍ଭେ ମାତା ହୁଁ ଅଧିକ, ପୁତ୍ରଙ୍କୁ କହି ମୌନେ ଶ୍ରୀ ରଘୁନାୟକ।
ନାରୀଏ ବୋଲନ୍ତି ସୀତା ଏହି କ୍ଷଣି ଥିଲେ କେଡ଼େ ବଡ଼ ମହାସତୀ ପାତାଳକୁ ଗଲେ। ଧନ୍ୟ ଧନ୍ୟ ତୋହ ସମ ମହାସତୀ ନାହିଁ, କହିବା ମାତ୍ରେ ବିଦୀର୍ଣ୍ଣ ହୋଇଗଲା ମହୀ। ତିନି ପୁରରେ ଯେତେକ ଅଛନ୍ତି ଯୁବତୀ, ଏହା କହିବାକୁ କାହାର ରହିବ ଶକତି। ହୋଇନଥିଲା ହେବ କାହାରି କଥାରେ, ଧନ୍ୟ ଧନ୍ୟ ସତୀ ଶିରୋମଣି ଥିଲୁ ସଂସାରରେ। ଅପୂର୍ବ ସୁନ୍ଦରୀ ଏହି ଜନକ କୁମାରୀ, ଏହା ବିନା ରଘୁନାଥ ବଞ୍ଚିବେ କିପରି? ପୁତ୍ରଠାରେ ଲିତାଏ ତା ସ୍ନେହ ତ ନହିଲା, କିପରି ଏପରି ପୁତ୍ର ଛାଡ଼ି ଦେଇଗଲା। କେବଳ ଏଇ କାହିଁ ପାଇଁ ସେ ଅବା ନ ଯିବ, ବିଶେଷ କୋଟାଳ ଯହୁଁ କଲେ ରାଘବ। ଲଙ୍କାରେ ଜଳନ୍ତା ନଳେ ଥରେ ପଶିଥିଲା, ଖଳବାକ୍ୟେ ପୁଣି ରାମ ସେ କଥା କହିଲା। ଯାହା ମନକୁ ଆସଇ କହି ଯାଉଥାନ୍ତି, କେତେ କଷ୍ଟ ସହିବ ସେ ହୋଇ ନାରୀ ଜାତି। ଏପରି ଶୁଣି କାନ୍ଦନ୍ତି ଶ୍ରୀ ରଘୁନାୟକ, ଦେଖଣାହାରୀଙ୍କ ନେତ୍ରୁ ବହିଲା ଲୋତକ। ଅନ୍ୟାନ୍ୟ ଋଷି ସକଲେ ନୀରବେ ଅଛନ୍ତି, ଏକକୁ ଆରେକ କେହି ସମସ୍ୟା ନ ଦିଅନ୍ତି। ବଶିଷ୍ଠ ଯାଇ ରାମଙ୍କୁ ବହୁ ବୁଝାଇଲେ, ସୁମନ୍ତ୍ର କର ଯୋଡ଼ିଣ ଅନେକ କହିଲେ। ଶେଷେ ବାଲ୍ମୀକ ମୁନି ରାମ ପାଶେ ଯାଇ ଭବିଷ୍ୟ ପୁରାଣ କଥା କହିଲେ ବୁଝାଇ। ବୋଇଲେ ଆର୍ଯ୍ୟର ଧାତା ଯାହା ଲିହି ଅଛି, ଏହା ନ କରିବ ତାହା ଶୁଣ ରଘୁବଂଶୀ। ଜ୍ଞାନବାନ ହୋଇ କର ମୂର୍ଖ ପରି କର୍ମ, ଗଲା ମଲା ପାଇଁ ଶୋକ କରୁଅଛ ରାମ। ବୋଇଲେ ମୁଁ ସିନା ଦୋଷ କରିଥିଲି ତୋର, କେମନ୍ତେ ଛାଡ଼ି ନ ଗଲୁ ଏ ଦୁଇ କୁମର। ତୋ ବିନା ଲୋକେ କରନ୍ତି ମୋତେ ଉପହାସ, ସହାଯିବ ନାହିଁ ଏହା ମଲେ ହେ ନାରୀସ। କିମ୍ପା ଅଣାଇଲି ଥିଲୁ ବାଲ୍ମୀକିଙ୍କ ଘରେ, ଜିଇଛୁ ବୋଲି ଭରସା ଥିଲା ଯେ ମନରେ। ଆଉ ପାଇ ମୁହିଁ କାହିଁ ଏବେ ଯେ ଲୋଡ଼ିଲେ, ଅଯୋଧ୍ୟାର ନର ନାରୀ ମୋତେ ଏହା କଲେ। ପାଶେ ଥିଲା ବେଳେ ବୋଲୁଥିଲେ ଦୋଚାରୁଣୀ, ଏବେ ଗଲାରୁ କହିଲେ ସତୀ ଶିରୋମଣି। ପଡ଼ୁ ଏ ସଂସାର ଲୋକମାନଙ୍କ ବଚନ, ସାଂସାରିକ ହୋଇବାର ଅତ୍ୟନ୍ତ କଠିନ। ବିଚାର କରିଣ କଥା ମାନ ନ କହନ୍ତି, ଅବିଚାରେ ଅପମାନ କଥାକୁ କହନ୍ତି। ସତୀ ଜାଣି ତାକୁ ଯେଣୁ କଲେ ଅବିଶ୍ୱାସ, ତେଣୁ କ୍ରୋଧ କରିଗଲା ସେହି ନାରୀ ଈଶ। ମନୁଷ୍ୟ ଯିବାରୁ ଏବେ ଭାଳି ହେଉଅଛି, ଆଉ କି ପାଇବ ତାକୁ ସେ ଗଲା ମରୁଛି। ତାର ସାଧୁ ପଣେ ସେହି ଏବେ ଚାଲିଗଲା, ଫେରି ସଂସାରକୁ ଏହି କଥା କୁହାଇଲା। ଧନ୍ୟ ଧନ୍ୟ ଆମ୍ଭେ ତାକୁ ଦେଖିଲୁ ନେତ୍ରର, ନର ନାରୀ କୁହା କୁହି ହେଲେ ଏ ପ୍ରକାର। ଏ ସକଳ କଥା ଶୁଣି ରାମ ରଘୁମଣି ମନେ ମନେ ଚିନ୍ତା କଲେ ରାମ ଗୁଣ ଗୁଣି। ଚିରଜୀବୀ ହୋଇ ସଦା ରହି ନାହିଁ କେହି, ବାଳକାଳେ ତୁମ୍ଭର ନଥିଲା କବେ ନେହି। କେତେକ ସମୟ ଭୋଗ କଲ ଯେ ତାହାଙ୍କୁ, ତହିଁରୁ ଲାଭ ପାଇଲ ଏ ପୁତ୍ର ଦୁହିଁଙ୍କୁ। ସୀତା ଗଲା ତାହାକୁ ନ ଭାଳ ଦେବ ଆଉ, ସମୟ ଭେଟ ପାଇବ ଆହେ ମହାବାହୁ। କ୍ଷୀର ସମୁଦ୍ରକୁ ସେହି ଗଲେ ଆଗ ହୋଇ, ପୃଥିବୀରେ ଥିଲା ରାବଣର ବଧ ପାଇଁ। ସଂସାରକୁ ରକ୍ଷା କରି ନିଜ ଧାମେ ଗଲା, ଲୋକରେ ତୁମର ଯଶ ବିସ୍ତାର କରିଲା। ଏବେ ଏହି ଦୁଇ ପୁତ୍ର ଭଲ କରି ପାଳ, ଜାନକୀର କଥା ଆଉ ମନରେ ନ ଭାଳ। ଏହା କହି ତୁନି ହନ୍ତେ ବାଲ୍ମୀକ ଋଷି, ପ୍ରବେଶ ହୋଇଲେ ତହିଁ ଜନକ ମହର୍ଷି। ଲୋତକ ପୂର୍ଣ୍ଣ ହୋଇଛି ତାଙ୍କ ନୟନ, ଗଦଗଦ ସ୍ୱରେ କହିଲେ ଶୁଣ ବାବୁ ରାମ। ଆଉ କିମ୍ପାଇଁ ସନ୍ତାପ କରୁଅଛ ଏବେ, ବୁଝି ସୁଝି କିମ୍ପା କାର୍ଯ୍ୟ ନ କଲ ଯେ ତେବେ। ନ ବୁଝିବା ପଣେ ଏତେ ଦୂର କଥା ଗଲା, କିଏ ତା ନ କରିବ କହ ବାବୁ ଭଲା। ମହିରୁ ଜନ୍ମି ମହିରେ ହୋଇଲା ଯେ ଗୋପ୍ୟ, କିଏ ତା ନ କରିବ କହ ମୋର ବାପ। ଏ ପୁତ୍ର ଦୁହିଁକି ପାଳ ଅତି ଯତ୍ନ କରି, ମାତାଙ୍କୁ ଝୁରିଣ ପୁଣି ଯାଆନ୍ତି ଏ ମରି। ଏହି ପ୍ରକାରେ ବୁଝାଇ କହିଲେ ଜନକ, ମନରୁ ଶୋକ ତେଜିଣ ଶ୍ରୀ ରଘୁନାୟକ। ପୁତ୍ରଙ୍କୁ ନେଇ ମାତାଙ୍କ ପାଶେ ସମର୍ପିଲେ, ଆବର ତାହାଙ୍କୁ ବହୁ ବୁଝାଇ କହିଲେ। ବୋଇଲେ ଗୋ ମାତା ଚିନ୍ତା ଛାଡ଼ନ୍ତୁ ତୋହର, ଯତନେ ପାଳନ କର ଏ ଦୁଇ କୁମର। ଖଳଙ୍କର କଥା କରି ପାଇଲି କି ଫଳ, ଏମନ୍ତ କହି ବାହାରେ ଆସି ମହିପାଳ। ସୁମନ୍ତ୍ରକୁ ଡକାଇଣ ଦେଲେ ଏ ଆଦେଶ, ଅକ୍ଷତ ଦିଅ ସବୁଙ୍କୁ, ଯିବେ ନିଜ ବାସ। ମୁନି ସକଳେ ଯାଆନ୍ତୁ ଆପଣା ସଦନ, ତାଙ୍କ ମନ ମତ ଦିଅ ଧନ ଯେ ବସନ। ଏମନ୍ତ କହିଣ ଧନ ବସ୍ତ୍ର ଅଣାଇଲେ, ଦ୍ୱିଜଙ୍କୁ ଦେଇ ସତ୍ୱର ବିଦାୟ କରିଲେ। ଆପଣେ ବିଜୟ କଲେ ଯାଇ ରଘୁବରେ, ଯେତେ ରାଜା ଥିଲେ ଗଲେ ତାଙ୍କ ସଙ୍ଗତରେ। ବାନର ଭଲ୍ଲୁକ ସୁଗ୍ରୀବ ବିଭୀଷଣ ଆଦି, ସମସ୍ତଙ୍କୁ ଅକ୍ଷତ ଯେ ଦେଲେ ଦୟାନିଧି। ଏମନ୍ତେ ରାଜାମାନଙ୍କୁ ସମାଦର କରି, ବିଦାୟ ଦେଲେ ଗୃହକୁ ଯେ ସେ କୋଦଣ୍ଡଧାରୀ। ଲବ କୁଶ ଭାଇ ମାତା ଗଣ ସଙ୍ଗେ ଘେନି, ଯଜ୍ଞକୁ ପୂର୍ଣ୍ଣ କରିଣ ରଘୁକୁଳ ମଣି। ଆସି ଅଯୋଧ୍ୟାରେ ପ୍ରଭୁ ହେଲେ ପରବେଶ, ରାମଙ୍କର ଅଶ୍ୱମେଧ ଶୁଣ ହେ ବିଦୁଷ। ଏ ଚରିତ ଶୁଣି ରାଜା ହରଷ ହୋଇଲେ, ଦୀନ ଇନ୍ଦ୍ରମଣି ପ୍ରଭୁ ନାମ ଧରି ବୋଲେ ହରି।